ଦେଖ, ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବା ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ଅଧ୍ୟାୟର ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି ଗାଣିତିକ ପ୍ରଶ୍ନର ସମାଧାନ। ଯଦି ଆମେ ବୋର୍ଡ ଏକ୍ଜାମ କଥା କହିବା, ତାହେଲେ ଯେତିକି ବି ପ୍ରଶ୍ନ ଆସେ ଆଲୋକର ପ୍ରତିଫଳନ ଆଉ ପ୍ରତିସରଣ ଅଧ୍ୟାୟରୁ, 67% ପ୍ରଶ୍ନ ଥାଏ କେବଳ ଗାଣିତିକ ପ୍ରଶ୍ନ, କେବଳ ଗାଣିତିକ ପ୍ରଶ୍ନ, ନ୍ୟୁମେରିକାଲ ବେସ୍ଡ ପ୍ରୋବ୍ଲେମ୍ସ। ଆଲୋକ ପ୍ରତିଫଳନ ଆଉ ପ୍ରତିସରଣ ଅଧ୍ୟାୟର ଯେତିକି ବି ଗାଣିତିକ ପ୍ରଶ୍ନ ଅଛି, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ତୁମର ଦର୍ପଣ ସମ୍ବନ୍ଧୀୟ ପ୍ରଶ୍ନ, ଆଉ ଗୋଟେ ହେଉଛି ତୁମର ଲେନ୍ସ ସମ୍ବନ୍ଧୀୟ ପ୍ରଶ୍ନ। ଦର୍ପଣ ସମ୍ବନ୍ଧୀୟ ପ୍ରଶ୍ନ ମାନେ ହେଉଛି ପ୍ରତିଫଳନ, ପ୍ରତିଫଳନ ବିଷୟରେ ଯେଉଁ ସବୁ ଗାଣିତିକ ପ୍ରଶ୍ନ ଆସିବ। ଆଉ ଲେନ୍ସ ସମ୍ବନ୍ଧୀୟ ପ୍ରଶ୍ନ ମାନେ ହେଉଛି ପ୍ରତିସରଣ, ଆଲୋକର ପ୍ରତିସରଣ ସମ୍ବନ୍ଧୀୟ ପ୍ରଶ୍ନ। ବୁଝିହେଲା ତ? ଆଜି ଆମେ ଦର୍ପଣ ସମ୍ବନ୍ଧୀୟ ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ କିପରି କରାଯାଏ, ସେଇ ବିଷୟରେ ଆଲୋଚନା କରିବା। ତ ଦେଖ, ପ୍ରଥମେ ଆମେ ବୁଝିବା ଯେ ଦର୍ପଣ କେତେ ପ୍ରକାରର ହେଇଥାଏ ଆଉ କ'ଣ କ'ଣ। ଦର୍ପଣ ଦୁଇ ପ୍ରକାରର। ଗୋଟେ ହେଲା ତୁମର ସମତଳ ଦର୍ପଣ, ଆଉ ଗୋଟେ ହେଉଛି ତୁମର ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ ପୁଣି ଦୁଇ ପ୍ରକାରର ହେଇଥାଏ। ଗୋଟେ ହେଉଛି ଅବତଳ ଦର୍ପଣ, ଆଉ ଗୋଟେ ହେଉଛି ଉତ୍ତଳ ଦର୍ପଣ। ଏତିକି ବେସିକ୍ ଜିନିଷ ସମସ୍ତଙ୍କୁ ଜଣାଅଛି। ପ୍ରଥମେ ଆମେ ସାଇନ୍ କନଭେନସନ୍ ବିଷୟରେ କଥା ହେଇଯିବା ଯେ ବର୍ତ୍ତୁଳାକାର ଦର୍ପଣରେ ପ୍ରଚଳିତ ସଂକେତ ପ୍ରଥା। ବୁଝିହେଲା? ସେ ବର୍ତ୍ତୁଳାକାର ଦର୍ପଣରେ ପ୍ରଚଳିତ ସଂକେତ ପ୍ରଥା ସବୁ ସମତଳ ଦର୍ପଣ ପାଇଁ ବି କାମରେ ଆସିବ। ବୁଝିହେଲା ନା? ତ ଚାଲ, ମୁଁ ତମକୁ ସାଇନ୍ କନଭେନସନ୍ ବିଷୟରେ ଟିକେ କହିଦେଉଛି। ଦେଖ, ଇଏ ହେଉଛି ଆମର ଗୋଟେ ଅବତଳ ଦର୍ପଣ। ଅବତଳ ଦର୍ପଣର ଯେଉଁ ପ୍ରତିଫଳନ ପୃଷ୍ଠ ଅଛି ନା, ସେ ଭିତର ଆଡ଼କୁ ପଶି ଯାଇଥାଏ ଏମିତି। ବୁଝିହେଲା? ଅବତଳ ଦର୍ପଣକୁ ଅଭିସାରୀ ଦର୍ପଣ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଇଏ ଆଲୋକ ରଶ୍ମିକୁ ଦାବି ଦିଏ। ବୁଝିହେଲା ନା? ଫୋକସ୍ ଆଡ଼କୁ ଦାବି ଦିଏ ଏମିତି। ତ ଦେଖ, ଇଏ ହେଉଛି ଆମର ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ, ଆଉ ଏଠି ଅଛି ଆମର ଦର୍ପଣର ପୋଲ, ସାମ୍ନାରେ ରହିବ ଫୋକସ୍ ଏବଂ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର। ବୁଝିହେଲା? ପୋଲ ଠାରୁ ଫୋକସ୍ର ଯେଉଁ ଦୂରତା ଅଛି, ତାକୁ କୁହାଯାଏ ଫୋକାଲ ଲେନ୍ଥ। କ'ଣ କୁହାଯାଏ? ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ୟାକୁ ଆମେ ସ୍ମଲ୍ ଏଫ୍ ଦ୍ୱାରା ଚିହ୍ନଟ କରିବା। ସେଭଳିଆ ପୋଲ ଠାରୁ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ପର୍ଯ୍ୟନ୍ତ ଯେଉଁ ଦୂରତା ଅଛି, ତାକୁ କୁହାଯାଏ ବକ୍ରତା ବ୍ୟାସାର୍ଦ୍ଧ, ରେଡ଼ିୟସ୍ ଆର୍ ଦ୍ୱାରା ତାକୁ ଆମେ ଡିନୋଟ୍ କରିବା। ତ ଦେଖ, ଏଠି ଆମେ ଦେଖିବା PF is equal to focal length F ଆଉ PC is equal to radius of curvature। ବୁଝିହେଲା? ବକ୍ରତା ବ୍ୟାସାର୍ଦ୍ଧ। ତ ଏଠାରେ ଏଫ୍ ଆଉ ଆର୍ ମଧ୍ୟରେ କ'ଣ ସମ୍ପର୍କ ଅଛି? ଏଇ ଯେଉଁ PC ଅଛି ନା, ୟାର ମଧ୍ୟବିନ୍ଦୁ ହେଉଛି ଏଫ୍, ମାନେ F is equal to R by 2 ଆମେ ଲେଖିପାରିବା, ନହେଲେ R is equal to 2F ଲେଖିଦେଇପାରିବା। ବୁଝିହେଲା ନା? ଏସବୁ ବେସିକ୍ ବେସିକ୍ ଜିନିଷ ପ୍ରଥମେ ମୁଁ ତୁମକୁ କହିଦେଉଛି। ଚାଲ, ଆଉ ଏଠାରେ ଆମେ କ'ଣ ଜାଣିବା ନା, ଇଏ ହେଉଛି ଆମର ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଏକ୍ସିସ୍। ପ୍ରଥମେ ଦେଖ, ଏଇ ଯେଉଁ ଅବତଳ ଦର୍ପଣ ଅଛି, ଯଦି କୌଣସି ଆଲୋକ ରଶ୍ମି ଏଇ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସୁଛି, ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସୁଛି, ଦର୍ପଣରେ ବାଜିକି ସେ କେମିତି ପ୍ରତିଫଳିତ ହେବ ଜାଣିଛ? ଫୋକସ୍ ଭିତରେ ଦେଇକି ପ୍ରତିଫଳିତ ହେବ। ଏମିତି ଫୋକସ୍ ଭିତରେ ଦେଇକି ଯିବ ଏଇଭଳିଆ। ବୁଝିହେଲା? ଦ୍ୱିତୀୟ କଥା ହେଉଛି, ଯଦି କୌଣସି ଆଲୋକ ରଶ୍ମି ସେଣ୍ଟର ଅଫ୍ କର୍ଭେଚର ଭିତରେ ଦେଇକି ଆସୁଛି ଏମିତି, ତାହେଲେ ସେ 180 ଡିଗ୍ରୀରେ ବାଉନ୍ସ ବ୍ୟାକ୍ କରିବ, ମାନେ ଯେଉଁ ଦିଗରେ ଆସିଥିଲା ସେଇ ରାସ୍ତାରେ ହିଁ ଫେରିକି ପଳେଇବ। ବୁଝିହେଲା ନା? ଏମିତି କିଛି ବେସିକ୍ ଜିନିଷ ତୁମକୁ ଜାଣିବା ପାଇଁ ପଡ଼ିବ। ବାକି ତମେ ସାଇନ୍ କନଭେନସନ୍ ପାଖକୁ ଚାଲ। ପ୍ରଥମେ ମୁଁ ଏଇ ଅବତଳ ଦର୍ପଣରେ ବୁଝେଇ ଦେଉଛି ସାଇନ୍ କନଭେନସନ୍ କେମିତି ହେବ, ତାପରେ ଉତ୍ତଳ ଦର୍ପଣକୁ ଯିବା। ଦେଖ, ଦର୍ପଣ ପାଇଁ ସବୁବେଳେ ସାଇନ୍ କନଭେନସନ୍ ସମାନ ରହେ। ବୁଝିହେଲା? ଉତ୍ତଳ ଦର୍ପଣ ହଉ, ଅବତଳ ଦର୍ପଣ ହଉ କିମ୍ବା ତୁମର ସମତଳ ଦର୍ପଣ ବି ହେଇଯାଉ, ସମସ୍ତଙ୍କ ପାଇଁ ସେ ଯେଉଁ ପ୍ରଚଳିତ ସଂକେତ ପ୍ରଥା ଅଛି, ସାଇନ୍ କନଭେନସନ୍ ସମାନ ରହିବ। ବୁଝିହେଲା? ତ ମୁଁ କେବଳ ଏଇ ଅବତଳ ଦର୍ପଣକୁ ହିଁ ନେଉଛି। ଇଏ ହେଉଛି ଆମର ଅବତଳ ଦର୍ପଣ। ଇଂଲିଶରେ କ'ଣ କୁହାଯାଏ? କନକେଭ୍ ମିରର ବୋଲି କୁହାଯାଏ। କନକେଭ୍ ମିରର କାହିଁକି କୁହାଯାଏ ନା, ତାର ଭିତର ପାଖ ଯେଉଁ ଅଛି ପ୍ରତିଫଳନ ପୃଷ୍ଠ, ସେ ଭିତର ଆଡ଼କୁ ଚାଲି ଯାଇଥାଏ। ବୁଝିହେଲା ନା? ଭିତର ଆଡ଼କୁ ପଶିଯାଇଛି, ସେଥିପାଇଁ ତାକୁ କୁହାଯାଉଛି କନକେଭ୍ ମିରର ବା ଅବତଳ ଦର୍ପଣ। ଏବେ ଦେଖ, ଇଏ ହେଉଛି ଆମର ଅବତଳ ଦର୍ପଣ, ଏମିତି ଅଛି। ଏଠି ପୋଲ ଅଛି, ଏଠି ଅଛି ଆମର ଫୋକସ୍, ଏଠି ଅଛି ଆମର ସେଣ୍ଟର ଅଫ୍ କର୍ଭେଚର, ବୁଝିହେଲା? ତ ବସ୍ତୁକୁ ଆମେ ଦର୍ପଣ ସାମ୍ନାରେ ରଖିବା, ତାର ପ୍ରତିଫଳନ ପୃଷ୍ଠ ସାମ୍ନାରେ ଆମକୁ ବସ୍ତୁ ରଖିବା ପାଇଁ ପଡ଼ିବ। ଏମିତି ନାହିଁ ଯେ ବସ୍ତୁ ଆମେ ଏ ପାଖରେ ରଖିବା, ତ କେମିତି ଆମର ପ୍ରତିବିମ୍ବ ତିଆରି ହେବ? ପ୍ରତିଫଳନ ପୃଷ୍ଠ ସାମ୍ନାରେ ହିଁ ତୁମକୁ ବସ୍ତୁ ରଖିବା ପାଇଁ ପଡ଼ିବ, ବୁଝିହେଲା ନା? ଧରାଯାଉ ବସ୍ତୁ ଗୋଟେ ଅନନ୍ତ ଦୂରତାରେ ଅଛି। ଏଇ ଅବତଳ ଦର୍ପଣ ସାମ୍ନାରେ ଗୋଟେ ବସ୍ତୁ ଅଛି, କିନ୍ତୁ ଅନନ୍ତ ଦୂରତାରେ ଅଛି, କୋଉଠି ପିତ ପିତ ହେଇକି ପୁରା ଦୂରରେ ଅଛି ଗୋଟେ ବସ୍ତୁ। ତ ତାର ଇମେଜ ଏଠି କେମିତି ତିଆରି ହେବ? ତାର ପ୍ରତିବିମ୍ବ କେମିତି ତିଆରି ହେବ? ଏଇଟା ହେଉଛି ଆମର କେସ୍ 1 ନେଇଯିବା। ତ ବହୁତ ଦୂରରେ ବସ୍ତୁ ଅଛି, ତା ପାଖରୁ ଗୋଟେ ଆଲୋକ ରଶ୍ମି ଏମିତି ଆସିଲା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି, ତ ସିଏ ଯିବ ଫୋକସ୍ ଭିତରେ ଦେଇକି ଏମିତି, ବୁଝିହେଲା? ପୁଣି ଗୋଟେ ଆଲୋକ ରଶ୍ମି ଆସିଲା ସେ ବସ୍ତୁ ପାଖରୁ, ସେଇ ଫୋକସ୍ ଭିତରେ ଦେଇକି ଯିବ। ପୁଣି ଗୋଟେ ଆଲୋକ ରଶ୍ମି ଆସିଲା ସମାନ୍ତର ହେଇକି ସେଇ ବସ୍ତୁ ପାଖରୁ, ଆଉ ଏଇ ଦର୍ପଣରେ ବାଜିକି ସେ ପୁଣି ଫୋକସ୍ ଭିତରେ ଦେଇକି ଯିବ। ତ ସବୁତକ ଆଲୋକ ରଶ୍ମି ଏଇ ଫୋକସ୍ ମଧ୍ୟ ଦେଇକି ହିଁ ଗତି କରିବ। ତ ଯେଉଁ ଜାଗାରେ ଆଲୋକ ରଶ୍ମି ଗୁଡ଼ିକ ମିଟ୍ କରିବେ, ମାନେ ମିଶିବେ, ସେଇ ଜାଗାରେ ହିଁ ବସ୍ତୁର ପ୍ରତିବିମ୍ବ ତୁମର ତିଆରି ହେବ। ଅର୍ଥାତ୍ ଏଠାରେ ପ୍ରତିବିମ୍ବ ଆମର ଫୋକସ୍ ପାଖରେ ହିଁ ତିଆରି ହେବ, ବୁଝିହେଲା ନା? ପ୍ରତିବିମ୍ବ କୋଉଠି ତିଆରି ହେବ? ଫୋକସ୍ ପାଖରେ ହିଁ ତିଆରି ହେବ। ବର୍ତ୍ତମାନ ମୁଁ ତୁମକୁ ଟିକେ ସାଇନ୍ କନଭେନସନ୍ କହିଦେଉଛି। ଏଇ ଜାଗାରେ ବସ୍ତୁଟା କୋଉ ଦିଗରେ ଅଛି ତମେ ଜାଣିଛ? ଏପଟେ ଲେଫ୍ଟ ସାଇଡ୍ରେ ଅଛି ଆମର, ବୁଝିହେଲା? ସାଇନ୍ କନଭେନସନ୍କୁ ଆମେ କାର୍ଟେଜିଆନ୍ ସାଇନ୍ କନଭେନସନ୍ ବୋଲି ମଧ୍ୟ କହିପାରିବା। ସେଥିପାଇଁ ଆମକୁ କାର୍ଟେଜୀୟ ସମତଳ ବିଷୟରେ ବି କିଛି ଆଇଡ଼ିଆ ଥିବା ଦରକାର। ବହୁତ ଇଜି ଜିନିଷ, ବହୁତ ଇଜିଲି ବୁଝିଯିବ। ଦେଖ, କାର୍ଟେଜୀୟ ସମତଳରେ କ'ଣ ହୁଏ ନା ଗୋଟେ ଏକ୍ସ ଅକ୍ଷ ଥାଏ ଆଉ ଗୋଟେ ୱାଇ ଅକ୍ଷ ଥାଏ, ଏମିତି ଥାଏ ନା? ଇଏ ଏକ୍ସ ଏକ୍ସିସ୍ ଆଉ ଇଏ ୱାଇ ଏକ୍ସିସ୍, ଆଉ ତାଙ୍କର ଛେଦ ବିନ୍ଦୁକୁ କୁହାଯାଏ ମୂଳ ବିନ୍ଦୁ ବା ଅରିଜିନ୍। ତାର ସ୍ଥାନାଙ୍କ ହେଲା 0 0। ଯଦି ଆମେ ଡାହାଣ ପାଖକୁ ଯିବା ଏକ୍ସ ଅକ୍ଷରେ, ତାହେଲେ ଆମକୁ ପଜିଟିଭ ନମ୍ବର ଗୁଡ଼ା ମିଳିବ, ଆଉ ଯଦି ବାମ ପାଖକୁ ଆସିବା ତାହେଲେ ଆମକୁ ନେଗେଟିଭ ନମ୍ବର ଗୁଡ଼ା ମିଳିବ। ଆଉ ଯଦି ଆମେ ୱାଇ ଅକ୍ଷରେ ଅରିଜିନ୍ ଉପରକୁ ଯିବା, ତାହେଲେ ଆମକୁ ପଜିଟିଭ ନମ୍ବର ମିଳିବ, ଆଉ ଯଦି ଅରିଜିନ୍ ତଳକୁ ଆସିବା ଆମେ ୱାଇ ଅକ୍ଷରେ, ତାହେଲେ ଆମକୁ ନେଗେଟିଭ ନମ୍ବର ସବୁ ମିଳିବ। ଏସବୁ ବିଷୟରେ ତମେ ଜାଣିଛ, ବୁଝିହେଲା ନା? ତ ବର୍ତ୍ତମାନ ଦେଖ, ଯେତେବେଳେ ବସ୍ତୁଟା ଆମର କୋଉଠି ଅଛି କୁହ? ଅନନ୍ତ ଦୂରତାରେ ଅଛି, କିନ୍ତୁ ଦର୍ପଣ ସାମ୍ନାରେ ଅଛି, ଦର୍ପଣର ପ୍ରତିଫଳନ ପୃଷ୍ଠ ସାମ୍ନାରେ ଅଛି, ତା ମାନେ ଏ ପାଖରେ ଅଛି। ଏଇଟାକୁ ତମେ ଦର୍ପଣ ବୋଲି ଭାବିନିଅ। ଏମିତି ଅଛି ଆମର ଦର୍ପଣ, ଏମିତି ଦର୍ପଣ ଅଛି। ତ ଏଇଠି ତାର ପୋଲ, ବୁଝିହେଲା ନା? ଏଇଟା ହେଉଛି ଆମର ପୋଲ, ଏମିତି ଅଛି। ତ ବର୍ତ୍ତମାନ ଆମେ ଯଦି ବାମ ପାଖକୁ ଆସିବା, ତାହେଲେ ନେଗେଟିଭ ନମ୍ବର ଆସିବ, ବୁଝିହେଲା ନା? ତାହେଲେ ବସ୍ତୁ ଦୂରତା କ'ଣ ହେବ? ବସ୍ତୁ ଦୂରତା ମାନେ ହେଉଛି ପୋଲ ପାଖରୁ ବସ୍ତୁର ଦୂରତା। ବସ୍ତୁ ଦୂରତା ସବୁବେଳେ ନେଗେଟିଭ ହେବ, ବୁଝିହେଲା ନା? ବସ୍ତୁ ଦୂରତା କ'ଣ ହେବ? ନେଗେଟିଭ ହେବ। ୟୁଟା ନେଗେଟିଭ ହେବ, ବୁଝିହେଲା? ବର୍ତ୍ତମାନ ଏଠି ପ୍ରତିବିମ୍ବ କୋଉଠି ତିଆରି ହେଇଛି? ଫୋକସ୍ ପାଖରେ। ଫୋକସ୍ ପାଖରେ ତମର ପ୍ରତିବିମ୍ବ ତିଆରି ହେଇଛି। ତାହେଲେ ପ୍ରତିବିମ୍ବ ଦୂରତା ଫୋକାଲ ଲେନ୍ଥ ସହିତ ଏଠି ସମାନ ହେଇଯିବ, ବୁଝିହେଲା ନା? ପ୍ରତିବିମ୍ବ ଦୂରତା ଫୋକାଲ ଲେନ୍ଥ ସହିତ ସମାନ ହେଇଯିବ, ଆଉ ଏଠି ଫୋକାଲ ଲେନ୍ଥ ବି ନେଗେଟିଭ ହବ, ବୁଝିହେଲା ନା? ଏ ପୋଲ ପାଖରୁ ଫୋକସର ଦୂରତା ସିଏ ବି ହେଇଯିବ ନେଗେଟିଭ, ଆଉ ତା ସହିତ ଇମେଜ ଡିଷ୍ଟାନ୍ସ ଯେଉଁ ଅଛି, ତାକୁ ଭି ବୋଲି କୁହାଯାଏ, ସିଏ ମଧ୍ୟ ନେଗେଟିଭ ହେଇଯିବ। କାହିଁକିନା ସବୁ ଏଇ ପାଖକୁ ଅଛି, ଏ ପାଖକୁ ନେଗେଟିଭ ସାଇଡକୁ ଅଛି। ଏ ପାଖରୁ ଯେତିକି ବି ଆମେ ଡିଷ୍ଟାନ୍ସ ମାପିବା, ସବୁ ଏଠାରେ ନେଗେଟିଭ ଆସିବ, ବୁଝିହେଲା? ବର୍ତ୍ତମାନ ଆମେ ଏଇ ଯେଉଁ ବସ୍ତୁର ପ୍ରକୃତି, ଏ ପ୍ରତିବିମ୍ବର ପ୍ରକୃତି ବିଷୟରେ ଦେଖିବା, ହେଲା? ପ୍ରତିବିମ୍ବର ପ୍ରକୃତି କ'ଣ ହବ ତମେ କହିଲେ ଦେଖିବା। ପ୍ରତିବିମ୍ବଟା ଆମର ଏଠି ସିଧା ଛିଡ଼ା ହବ ନା ଓଲଟା ଛିଡ଼ା ହବ? ସେଇଟା ଜାଣିବା ପାଇଁ ଆମେ କ'ଣ କରିବା ନା ଦେଖିବା ଯେ ଏଇ ଯେଉଁ ଆଲୋକ ରଶ୍ମି ଗୁଡ଼ା ବାସ୍ତବରେ ଏଠି ମିଳିତ ହେଇଛନ୍ତି ନା ଆମକୁ ଲାଗୁଛି, ପ୍ରତୀୟମାନ ହେଉଛି ମିଳିତ ହେଲା ଭଳିଆ। ତମେ କହିଲେ ଦେଖିବା, ଆଲୋକ ରଶ୍ମି ଗୁଡ଼ା ବାସ୍ତବରେ ଏଠି ଆସିକି ମିଶିଛନ୍ତି ନା ଆମକୁ ପ୍ରତୀୟମାନ ହେଉଛି ମିଳିତ ହେଲା ଭଳିଆ? ବାସ୍ତବରେ ମିଳିତ ହେଇଛନ୍ତି, ସତରେ ଆସିକି ଆଲୋକ ରଶ୍ମି ଗୁଡ଼ା ପ୍ରତିଫଳିତ ହେଇକି ଏଇପଟେ ଯାଇଛନ୍ତି, ବୁଝିହେଲା ନା? ତ ଯେଇଠି ବାସ୍ତବରେ ଆଲୋକ ରଶ୍ମି ଗୁଡ଼ା ମିଶିଥାନ୍ତି, ସେଠି ବାସ୍ତବ ପ୍ରତିବିମ୍ବ ତିଆରି ହୁଏ। ଆଉ ବାସ୍ତବ ପ୍ରତିବିମ୍ବ ସବୁବେଳେ କେମିତି ହୁଏ? ଓଲଟା ହୁଏ। କେମିତି ହୁଏ? ଓଲଟା। ତ ଏଠାରେ ଯଦି ଆମେ ହାଇଟ୍ ଅଫ୍ ଇମେଜ ବିଷୟରେ କଥା ହେବା, ହାଇଟ୍ ଅଫ୍ ଇମେଜ ଓଲଟା ତିଆରି ହେଇଛି, ମାନେ ସେ ନେଗେଟିଭ ହବ। ମାନେ କେମିତି ଦେଖ, ଏଇ ଆଡ଼କୁ ହବ, ହେଲା, ତଳ ଆଡ଼କୁ। ଯଦି ତଳ ଆଡ଼କୁ ହବ, ନେଗେଟିଭ ୱାଇ ଏକ୍ସିସ୍ ଡିରେକ୍ସନରେ ହବ, ବୁଝିହେଲା ନା? ଯଦି ଏମିତି ଆମର ଗୋଟେ ବସ୍ତୁ ଅଛି, ତାହେଲେ ନେଗେଟିଭ ୱାଇ ଏକ୍ସିସ୍ ଡିରେକ୍ସନରେ ଅଛି, ବୁଝିହେଲା? ତ ତାର ହାଇଟ୍ ହେଇଯିବ ଆମର ନେଗେଟିଭ, ସମଝରେ ଆସିଲା? କିନ୍ତୁ ବସ୍ତୁର ଉଚ୍ଚତା ସବୁବେଳେ ପଜିଟିଭ ହବ, କାହିଁକିନା ବସ୍ତୁ ତ କେବେ ଓଲଟା ଛିଡ଼ା ହେଇନଥିବ, ବସ୍ତୁ ଏମିତି ଥିବ, ଅନନ୍ତ ଦୂରତାରେ ଥାଉ, କୋଉଠି ବି ଥାଉ ସେ, ବୁଝିହେଲା ନା? ବସ୍ତୁଟା ଏମିତି ସିଧା ଛିଡ଼ା ହେଇଥିବ। ତ ବର୍ତ୍ତମାନ ଆମର ଯେଉଁ ବସ୍ତୁର ଉଚ୍ଚତା, ହାଇଟ୍ ଅଫ୍ ଅବଜେକ୍ଟ, ଏଇ କ୍ଷେତ୍ରରେ ପଜିଟିଭ ଅଛି। ବୁଝିହେଲା ନା? ବହୁତ ଇଜି ଅଛି ଜିନିଷଟାକୁ ବୁଝିବା ପାଇଁ। ଏତିକି ବୁଝିନେଲ। ଚାଲ ବର୍ତ୍ତମାନ ଆମେ ଆଗକୁ ଯିବା। ଇଏ ହେଲା କେସ୍ 1, ମାନେ ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ଅଛି ସେତେବେଳେ ତମର ପ୍ରତିବିମ୍ବ କୋଉଠି ତିଆରି ହେଉଛି ଜାଣିଛ? ଫୋକସ୍ ପାଖରେ ତିଆରି ହେଉଛି, ହେଲା। ତ ଏଠାରେ ବସ୍ତୁ ଦୂରତା ନେଗେଟିଭ, ଫୋକସ୍ ଦୂରତା ବି ତମର ନେଗେଟିଭ, ଇମେଜ ଡିଷ୍ଟାନ୍ସ ବା ପ୍ରତିବିମ୍ବ ଦୂରତା ବି ନେଗେଟିଭ, ଆଉ ତମର ପ୍ରତିବିମ୍ବର ଉଚ୍ଚତା ନେଗେଟିଭ, କିନ୍ତୁ ବସ୍ତୁର ଉଚ୍ଚତା ଏଇ ଜାଗାରେ ପଜିଟିଭ, ବସ୍ତୁ ସିଧା ଛିଡ଼ା ହେଇଥିବ। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ କେସ୍ 2କୁ ଯିବା। କେସ୍ 2ରେ କ'ଣ ହୁଏ ନା ବସ୍ତୁକୁ ଆମେ ଆଉ ଟିକେ ପାଖକୁ ନେଇ ଆସିବା, ମାନେ ସି ପଛପଟେ ରଖିବା। ବୁଝିହେଲା ନା? ଯେତେବେଳେ ବସ୍ତୁଟି ସି ପଛପଟେ ଥାଏ, ଅବତଳ ଦର୍ପଣ ପାଇଁ କେସ୍ 2। ଦେଖ, ଇଏ ହେଉଛି ଆମର ଗୋଟେ ଅବତଳ ଦର୍ପଣ ଏମିତି ଅଛି, ହେଲା। ଇଏ ହେଉଛି ପ୍ରିନ୍ସିପାଲ ଏକ୍ସିସ୍, ଏଠି ଆମର ପୋଲ୍ ଅଛି, ଏଠି ଫୋକସ୍ ଅଛି, ଆଉ ଏଠି ସେଣ୍ଟର ଅଫ୍ କର୍ଭେଚର ଅଛି। ବର୍ତ୍ତମାନ ଏଇ ଜାଗାରେ ଆମେ ଗୋଟେ ବସ୍ତୁକୁ ରଖିବା। ଇଏ ହେଉଛି ଆମର ବସ୍ତୁ ଯେଉଁଟାକି ସି ପଛପଟେ ଅଛି। କୋଉଠି ଅଛି? ସି ପଛପଟେ ଅଛି, ମାନେ ସେଣ୍ଟର ଅଫ୍ କର୍ଭେଚର, ବକ୍ରତା କେନ୍ଦ୍ର ପଛପଟେ ଅଛି। ତ ଏଠି ଆମର ଇମେଜ କେମିତି ତିଆରି ହେବ ସେ ବିଷୟରେ ଦେଖିବା। ଗୋଟେ ଆଲୋକ ରଶ୍ମି ଏମିତି ପ୍ରିନ୍ସିପାଲ ଏକ୍ସିସ୍ ସହିତ ସମାନ୍ତର ହେଇକି ଯିବ ଆଉ ପ୍ରତିଫଳିତ ହେବ ଫୋକସ୍ ଭିତରେ ଦେଇକି ଏମିତି, ହେଲା। ଗୋଟେ ଆଲୋକ ରଶ୍ମି ସେଣ୍ଟର ଅଫ୍ କର୍ଭେଚର ଭିତରେ ଦେଇକି ଯିବ ଆଉ ସେଇ ବାଟେ ହିଁ ଫେରି ଆସିବ, ମାନେ 180 ଡିଗ୍ରୀରେ ବାଉନ୍ସ ବ୍ୟାକ୍ କରିବ। ବୁଝିହେଲା? ତ ଯେ ଜାଗାରେ ଆଲୋକ ରଶ୍ମି ଦୁଇଟା ମିଳିତ ହେଲେ ସେଇଠି ହିଁ ଆମର ଗୋଟେ ଇମେଜ ତିଆରି ହେବ। ଏଇଠି ଆମର ପ୍ରତିବିମ୍ବଟେ ତିଆରି ହେଲା। ବୁଝିହେଲା? ତ ବର୍ତ୍ତମାନ ତମେ କୁହ ବସ୍ତୁ ଦୂରତା କ'ଣ ଅଛି? ପୋଲର ବାମ ପାଖକୁ ଅଛି, ଏପାଖକୁ ଅଛି, ତ ନେଗେଟିଭ ଏକ୍ସ ଏକ୍ସିସ୍ ଡିରେକ୍ସନରେ ହେବ। ତ ବସ୍ତୁ ଦୂରତା ଆମର ହେବ ନେଗେଟିଭ। ପ୍ରତିବିମ୍ବ ଦୂରତା ବି ପୋଲ ଠାରୁ ବାମ ପାଖରେ ଅଛି, ହେଲା। ପି ପାଖରୁ ଏଇ ଯେଉଁ ଇମେଜ ତିଆରି ହେଇଛି ସେତିକି ପର୍ଯ୍ୟନ୍ତ ଦୂରତା ଏ ପାଖରେ ଆମେ ମାପିବା। ତ ଆମର ଇମେଜ ଡିଷ୍ଟାନ୍ସ ବା ପ୍ରତିବିମ୍ବ ଦୂରତା ବି ଏଠି ନେଗେଟିଭ ଅଛି। ଫୋକାଲ ଲେନ୍ଥ ତ ସବୁବେଳେ ନେଗେଟିଭ ହେବ, କାହିଁକିନା ପୋଲରୁ ଫୋକସ୍ ପର୍ଯ୍ୟନ୍ତ ଦୂରତା ନେଗେଟିଭ। ବୁଝିହେଲା? ଆଚ୍ଛା, ଏଠି ମୋତେ କହିଲ ବସ୍ତୁର ଉଚ୍ଚତା ପଜିଟିଭ ନା ନେଗେଟିଭ? ହାଇଟ୍ ଅଫ୍ ଅବଜେକ୍ଟ, ବସ୍ତୁର ଉଚ୍ଚତା ଉପର ଆଡ଼କୁ ଅଛି। ବୁଝିହେଲା ନା? ଯଦି ସିଧା ଥିବ ବସ୍ତୁ ତାହେଲେ ପଜିଟିଭ ୱାଇ ଏକ୍ସିସ୍ ଡିରେକ୍ସନରେ ରହିବ ଏମିତି। ଯଦି ଏଇଠି ବସ୍ତୁ ଅଛି ତାହେଲେ ପଜିଟିଭ ୱାଇ ଏକ୍ସିସ୍ ଡିରେକ୍ସନରେ ଅଛି, ତ ସିଏ ପଜିଟିଭ ହେବ। ବୁଝିହେଲା ନା? ଯୁକ୍ତାତ୍ମକ ହେବ ବା ଧନାତ୍ମକ ହେବ। ହାଇଟ୍ ଅଫ୍ ଅବଜେକ୍ଟ ସବୁବେଳେ ପଜିଟିଭ ହିଁ ହେବ, ସେ ସିଧା ହିଁ ଛିଡ଼ା ହେବ, ବସ୍ତୁ କେବେ ଓଲଟା ହେଇପାରିବ ନାହିଁ। ବୁଝିହେଲା? ଏବେ ହାଇଟ୍ ଅଫ୍ ଇମେଜ ଦେଖିବା। ଇଏ କ'ଣ ହେବ, ନେଗେଟିଭ ନା ପଜିଟିଭ? ଦେଖ, ସେ ତଳ ଆଡ଼କୁ ଅଛି, ମାନେ ଏଠି ଗୋଟେ ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ତିଆରି ହେଇଛି। ଏଇଠି ସତରେ ଆଲୋକ ରଶ୍ମି ଗୁଡ଼ା ମିଳିତ ହେଇଛନ୍ତି, ତ ବାସ୍ତବ ପ୍ରତିବିମ୍ବ ତ ହେଇଛି, ତା ସହିତ ଓଲଟା ପ୍ରତିବିମ୍ବ ହେଇଛି। ଓଲଟା ପ୍ରତିବିମ୍ବ ହେଲେ ଆମେ ତାର ହାଇଟ୍କୁ ନେବା ନେଗେଟିଭ, ମାନେ ସେ ନେଗେଟିଭ ୱାଇ ଏକ୍ସିସ୍ ଡିରେକ୍ସନରେ ଅଛି, ଏମିତି ଅଛି ପ୍ରତିବିମ୍ବ ନେଗେଟିଭ ୱାଇ ଏକ୍ସିସ୍ ଡିରେକ୍ସନରେ। ବୁଝିହେଲା ନା? ଚલો, କେସ୍ 2 ତମେ ବୁଝିଗଲ। ଏବେ କେସ୍ 3କୁ ଯିବା। ଦେଖିବା କେସ୍ 3ରେ କ'ଣ ହେବ। କେସ୍ 3ରେ ଆମେ ଆଉ ଟିକେ ପାଖକୁ ନେଇ ଆସିବା, ମାନେ ସେଣ୍ଟର ଅଫ୍ କର୍ଭେଚର ଉପରେ ହିଁ ଆମେ ବସ୍ତୁକୁ ରଖିଦେବା। ଦେଖିବା ତାର ଇମେଜ କେମିତି ଫର୍ମେସନ୍ ହେଉଛି। ଇଏ ହେଉଛି ଆମର ଗୋଟେ ଅବତଳ ଦର୍ପଣ, ଏଠି ଅଛି ଆମର ପୋଲ, ଏଟା ଫୋକସ୍, ଏଠି ଅଛି ସେଣ୍ଟର ଅଫ୍ କର୍ଭେଚର। ବର୍ତ୍ତମାନ ଏଇ ସେଣ୍ଟର ଅଫ୍ କର୍ଭେଚର ଉପରେ ହିଁ ଆମେ ବସ୍ତୁକୁ ରଖିବା। ଗୋଟେ ଆଲୋକ ରଶ୍ମି ଯିବ ଏମିତି ପ୍ରିନ୍ସିପାଲ ଏକ୍ସିସ୍ ସହିତ ସମାନ୍ତର ହେଇକି, ଆଉ ସେ ପ୍ରତିଫଳିତ ହେବ ଫୋକସ୍ ଭିତରେ ଦେଇକି। ଗୋଟେ ଆଲୋକ ରଶ୍ମି ତୁମର ଫୋକସ୍ ଭିତରେ ଦେଇକି ଯିବ ଆଉ ସେ ପ୍ରତିଫଳିତ ହେବ ଏମିତି ସମାନ୍ତର ହେଇକି ପଳେଇବ। ବୁଝିହେଲା? ଯଦି ଗୋଟେ ଆଲୋକ ରଶ୍ମି ଫୋକସ୍ ଭିତରେ ଦେଇକି ଯାଉଛି ତାହେଲେ ସେଇଟା ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯିବ। ଏ ରୁଲ୍ ଆମେ ପୂର୍ବରୁ ହିଁ ଜାଣିଛୁ। ତ ଏଇ ଜାଗାରେ ଯେଉଁ ଛେଦ କଲା ନା, ଏଇ ଜାଗାରେ ହିଁ ଆମର ଗୋଟେ ଇମେଜ ତିଆରି ହେବ। ଏଇ ଜାଗାରେ ହିଁ ଇମେଜ ତିଆରି ହେବ ଏମିତି। ଇଏ ଇମେଜ ତିଆରି ହେଇଗଲା। ବୁଝିହେଲା ନା? ତ ଏଇ କେସ୍ରେ ତମେ ଲକ୍ଷ୍ୟ କର, ଆମର ଯେଉଁ ପ୍ରତିବିମ୍ବ ତିଆରି ହେଲା ସେ ବାସ୍ତବ ନା ଅବାସ୍ତବ? ମାନେ ଏଇ ଆଲୋକ ରଶ୍ମି ଗୁଡ଼ା ସତରେ ଆସିକି ମିଳିତ ହେଇଛନ୍ତି ନା ଏମିତି ଲାଗୁଛି ମିଳିତ ହେଲା ଭଳିଆ? ସତରେ ମିଳିତ ହେଇଛନ୍ତି, ସେଇଥିପାଇଁ ତ ଓଲଟା ପ୍ରତିବିମ୍ବ ତିଆରି ହେଇଛି। ବାସ୍ତବ ପ୍ରତିବିମ୍ବ ଗୁଡ଼ା ସବୁବେଳେ ଓଲଟା ହୁଅନ୍ତି। ବୁଝିହେଲା ନା? ଆଉ ଏଠି କ'ଣ ହବ ନା ଇମେଜର ହାଇଟ୍ ଅବଜେକ୍ଟର ହାଇଟ୍ ସହିତ ସମାନ ହବ, ଅର୍ଥାତ୍ ବସ୍ତୁର ଉଚ୍ଚତା ଯେତିକି ହବ ପ୍ରତିବିମ୍ବର ଉଚ୍ଚତା ବି ସେଇଆ ହବ, ଅର୍ଥାତ୍ ମାଗ୍ନିଫିକେସନ ବା ପରିବର୍ଦ୍ଧନ ହବ 1। ଆରେ ମାଗ୍ନିଫିକେସନ କେମିତି ବାହାରେ, ପରିବର୍ଦ୍ଧନ କେମିତି ବାହାରେ? M equal to HI divided by HO, ମାନେ height of image divided by height of object। ବୁଝିହେଲା ନା? ଅର୍ଥାତ୍ ଇମେଜର ହାଇଟ୍ ତ ଯାହା ଅଛି, ଅବଜେକ୍ଟର ହାଇଟ୍ ବି ସେୟା ଅଛି। ତ ଯେ ସଂଖ୍ୟାକୁ ସେଇ ସଂଖ୍ୟା ଦେଇକି ଯଦି ଆମେ ଭାଗ କରିବା, ଭାଗଫଳ କେତେ ବାହାରିବ? 1 ବାହାରିବ। ତ ଏଠି ମ୍ୟାଗ୍ନିଫିକେସନ୍ ଆମର 1 ବାହାରିବ ଏଇ କେସ୍ରେ। ଯଦି ତୁମକୁ ପଚାରିବ ପରୀକ୍ଷାରେ, ଏମିତି ସର୍ଟ କ୍ୱେଶ୍ଚନ୍ ଆସିଯାଇପାରେ ଯେ ଅବତଳ ଦର୍ପଣର ବସ୍ତୁର ଅବସ୍ଥିତି କେଉଁଠାରେ ହେଲେ ମ୍ୟାଗ୍ନିଫିକେସନ୍ 1 ହେବ ବା ତୁମର ପରିବର୍ଦ୍ଧନ 1 ହେବ, ତ ତୁମେ କ'ଣ କହିବ? ସେଣ୍ଟର ଅଫ୍ କର୍ଭେଚର ବା ସି ଠାରେ, ବକ୍ରତା କେନ୍ଦ୍ର ଠାରେ ଯାଇକି ବସ୍ତୁଟା ଯଦି ରହିବ, ତାହେଲେ ମ୍ୟାଗ୍ନିଫିକେସନ୍ ଏଠି ହେଇଯିବ 1। ବୁଝିହେଲା ନା? ମାଇନସ୍ ନେଗେଟିଭ ହେବ ଅବଭିୟସଲି, କାହିଁକି ନା -1 ଏଇଥିପାଇଁ ହେବ, କାହିଁକି ନା ତାର ଯେଉଁ ହାଇଟ୍ ଅଛି, ଇମେଜର ହାଇଟ୍ଟା ସେ ତଳ ଆଡ଼କୁ ଅଛି। କେମିତି ହେଉଛି ମୁଁ ଟିକେ ବୁଝେଇ ଦେଉଛି, ହେଲା। ଦେଖ, ଏଠି ଆମେ ଦେଖିବା ଅବଜେକ୍ଟ ଡିଷ୍ଟାନ୍ସ। ଅବଜେକ୍ଟ ଡିଷ୍ଟାନ୍ସ ମାନେ ହେଉଛି ବସ୍ତୁ ଦୂରତା। ଇଏ ତ ସବୁବେଳେ ନେଗେଟିଭ ହେବ ଅବଜେକ୍ଟ ଡିଷ୍ଟାନ୍ସ। ଆଚ୍ଛା, ଏଠି ଦେଖ, ଇମେଜ ଡିଷ୍ଟାନ୍ସ ବି ନେଗେଟିଭ ଅଛି, ପୋଲ୍ ପାଖରୁ ବାମ ଆଡ଼କୁ ଅଛି। ଫୋକାଲ ଲେନ୍ଥ ସେ ତ ନେଗେଟିଭ ହିଁ ରହିବ ସବୁବେଳେ। ଅବତଳ ଲେନ୍ସର ଫୋକାଲ ଲେନ୍ଥ ସବୁବେଳେ ନେଗେଟିଭ ରହିବ, ବୁଝିହେଲା? କାହିଁକିନା ପୋଲ୍ ପାଖରୁ ଫୋକସ୍ ଆଡ଼କୁ ଯିବା ମାପିବା ପାଇଁ, ତ ନେଗେଟିଭ ଆସିବ। ସେଇଭଳିଆ height of object, height of object ସବୁବେଳେ ପଜିଟିଭ ହିଁ ରହିବ, କାହିଁକିନା ବସ୍ତୁ ସବୁବେଳେ ଉପରକୁ ଥାଏ। ହାଇଟ୍ ଅଫ୍ ଇମେଜ ଇଏ ରହିବ ନେଗେଟିଭ, ବୁଝିହେଲା? ତ ଏଠି ମ୍ୟାଗ୍ନିଫିକେସନ୍ କ'ଣ ହେବ? ମ୍ୟାଗ୍ନିଫିକେସନ୍ ମାନେ ପରିବର୍ଦ୍ଧନ କେମିତି ବାହାରିବ? Height of image divided by height of object. Height of image ଯଦି ଆମେ ଦେଖିବା, ତାହେଲେ ନେଗେଟିଭ ରହିବ। ହାଇଟ୍ ଅଫ୍ ଅବଜେକ୍ଟ ଯେଉଁ ଅଛି ସେ ପଜିଟିଭ ରହିବ। ତ negative divided by positive, answer ନେଗେଟିଭରେ ବାହାରିବ। ମାନେ ସପୋଜ କର ଯେ ଅବଜେକ୍ଟର ହାଇଟ୍ ଅଛି 3 ସେଣ୍ଟିମିଟର, ଇମେଜର ହାଇଟ୍ ହେବ -3 ସେଣ୍ଟିମିଟର। ତ ଆମର ମ୍ୟାଗ୍ନିଫିକେସନ୍ ଆସିବ -3 ସେଣ୍ଟିମିଟର ଡିଭାଇଡେଡ଼ ବାଇ 3 ସେଣ୍ଟିମିଟର, କଟି ଯାଇକି ଆସିବ -1। ସମଝରେ ଆସିଲା ନା? ପରିବର୍ଦ୍ଧନ ଏଠି 1 ହେବ। ନେଗେଟିଭ ସାଇନ୍ କେବଳ ଦେଖାଉଛି ଯେ ଆମର ପ୍ରତିବିମ୍ବଟା ଓଲଟା ତିଆରି ହେଇଛି, ବୁଝିହେଲା? ଚલો, ବର୍ତ୍ତମାନ ଇଏ ତ ଗଲା ଆମର କେସ୍ 3 ଗଲା। ଏଇଟା କେତେ? କେସ୍ 3 ଗଲା। ଏବେ ଆମେ କେସ୍ 4କୁ ଯିବା। କୋଉଠିକି ଯିବା? କେସ୍ 4କୁ। ଲିଭେଇ ଦେଉଛି। କେସ୍ 4 ମାନେ ଆମେ ବସ୍ତୁକୁ ଆଉ ଟିକେ ପାଖକୁ ନେଇ ଆସିବା। କୋଉଠିକି ନେଇ ଆସିବା ଜାଣିଛ ତ? ସେଣ୍ଟର ଅଫ୍ କର୍ଭେଚର ଆଉ ଫୋକସ୍ ମଝିରେ ନେଇ ଆସିବା ବସ୍ତୁକୁ। ଏଇଟା ଦେଖ, ଆମର ଅବତଳ ଦର୍ପଣ ହେଇଗଲା ଏମିତି। ଇଏ ହେଇଗଲା ଆମର ପ୍ରମୁଖ ଅକ୍ଷ, ଏଠି ପୋଲ୍ ଅଛି, ଏଠି ଫୋକସ୍ ଅଛି, ଆଉ ଏଠି ଅଛି ସେଣ୍ଟର ଅଫ୍ କର୍ଭେଚର। ସେଇମାନଙ୍କ ଭିତରେ, ମାନେ ସି ଆଉ ଏଫ୍ ଭିତରେ ଆମେ ରଖିବା ଗୋଟେ ବସ୍ତୁ ଏଇଭଳିଆ। ଯଦି ପ୍ରମୁଖ ଅକ୍ଷ ସହିତ ଆଲୋକ ରଶ୍ମି ସମାନ୍ତର ହେଇକି ଯାଉଛି, ତାହେଲେ ସେଇଟା ଫୋକସ୍ ଭିତରେ ଦେଇକି ଫେରିବ। ସେଇଭଳିଆ ଆମେ ସେଣ୍ଟର ଅଫ୍ କର୍ଭେଚର ଭିତରେ ଦେଇକି ଆଲୋକ ରଶ୍ମିକୁ ଛାଡ଼ିବା ଏମିତି, ତ ସିଏ ଯେ ପଟେ ଯାଇଥିବ ସେଇ ଦିଗରେ ହିଁ ଫେରି ଆସିବ। ବୁଝିହେଲା ନା? ତ ବର୍ତ୍ତମାନ ଏମାନେ ଯାଇକି ଆଗକୁ କେଉଁଠି ଗୋଟେ ମିଟ୍ କରିବେ ଏମିତି। ଭାବିନିଅ ଏଠି ଯାଇକି କେଉଁଠି ମିଟ୍ କଲେ ଏଇ ଜାଗାରେ, ହେଲା। ତ ଏଇଠି ଆମର ଗୋଟେ ଇମେଜ ତିଆରି ହେବ, ପ୍ରତିବିମ୍ବ ଏମିତି ତିଆରି ହେବ। ବୁଝିହେଲା ନା? ତ ଏଠି ପ୍ରତିବିମ୍ବର ପ୍ରକୃତି କ'ଣ ଅଛି? ଓଲଟା ଅଛି। ଓଲଟା ମାନେ ବାସ୍ତବ ଅଛି, ବାସ୍ତବ ଆଉ ଓଲଟା ଅଛି। ବୁଝିହେଲା ନା? ଆଉ ତମେ ଦେଖିପାରୁଛ ଯେ ବସ୍ତୁର ଆକାର ଛୋଟ ହେଲା ବେଳେ ପ୍ରତିବିମ୍ବର ଆକାର ବଡ଼ ହେବ। ବୁଝିହେଲା ନା? ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାର ଟିକେ ଏଠି ବଡ଼ ହେଇଯିବ, ହେଲା। ମ୍ୟାଗ୍ନିଫାଏଡ୍ ଇମେଜ ଆମକୁ ଏଠି ମିଳିବ। ଆଉ ସେଇଭଳିଆ ଯଦି ଆମେ ଦେଖିବା ବସ୍ତୁ ଦୂରତା, ଇଏ ପୋଲ୍ ପାଖରୁ ବାମକୁ ଅଛି ମାନେ ନେଗେଟିଭ। ଇମେଜର ଦୂରତା ତ ଆହୁରି ବେଶୀ ବାମକୁ ଅଛି, ତ ଇମେଜ ଆମର ନେଗେଟିଭ, ଇମେଜ ଡିଷ୍ଟାନ୍ସ ନେଗେଟିଭ। ବୁଝିହେଲା? ଫୋକାଲ ଲେନ୍ଥ ତ ଆମର ସବୁବେଳେ ନେଗେଟିଭ ଥାଏ ଅବତଳ ଦର୍ପଣ ପାଇଁ। ଆଉ କ'ଣ ରହିଲା? ହାଇଟ୍ ଅଫ୍ ଅବଜେକ୍ଟ ଯଦି ଦେଖିବ, ସେ ତ ସବୁବେଳେ ପଜିଟିଭ ହୁଏ। ଆଉ ହାଇଟ୍ ଅଫ୍ ଇମେଜ ଏଠି ନେଗେଟିଭ ଅଛି, କାହିଁକିନା ତଳକୁ ଅଛି, ଇମେଜଟା ତଳକୁ ଅଛି, ତ ନେଗେଟିଭ ରହିବ। ନେଗେଟିଭ ୱାଇ ଏକ୍ସିସ୍ ଡିରେକ୍ସନରେ ଅଛି। ବୁଝିହେଲା ନା? ଚલો, ବର୍ତ୍ତମାନ କେସ୍ 5 ଆଉ କେସ୍ 6 ଆଉ ଦୁଇଟା ରହିଲା, ସେମାନଙ୍କୁ ଆଲୋଚନା କରିଦେବା। ଏବେ ଦେଖିବା କେସ୍ 5। କେସ୍ 5ରେ ଆମେ ବସ୍ତୁକୁ ଆଉ ଟିକେ ପାଖକୁ ନେଇ ଆସିବା। କେଉଁଠିକି ନେଇ ଆସିବା? ଫୋକସ୍ ଉପରେ ନେଇକି ବସ୍ତୁକୁ ରଖିଦେବା। ଦେଖ, ସି ଆଉ ଏଫ୍ ଭିତରେ ରଖିଥିଲେ ବସ୍ତୁକୁ, ଏବେ ଏଫ୍ ଉପରେ ନେଇକି ରଖିଦେବା। ଦେଖିବା କ'ଣ ହେଉଛି। ଇଏ ହେଉଛି ଆମର ଅବତଳ ଦର୍ପଣ, principal axis, pole, focus, centre of curvature. ଏଇଠି ଆମେ ବସ୍ତୁକୁ ରଖିବା ଏମିତି।
ଗୋଟେ ଆଲୋକ ରଶ୍ମି ସମାନ୍ତର ହେଇକି ଯିବ ପ୍ରିନ୍ସିପାଲ ଏକ୍ସିସ୍ ସହିତ, ଆଉ ସେ ଫୋକସ୍ ଭିତରେ ଦେଇକି ଏମିତି ରିଫ୍ଲେକ୍ଟ କରିବ। ତାପରେ ଗୋଟେ ଆଲୋକ ରଶ୍ମି ଏମିତି ଯିବ ସେଣ୍ଟର ଅଫ୍ କର୍ଭେଚର ଭିତରେ ଦେଇକି, ଯେପଟେ ଯାଇଛି ସେପଟେ ଫେରି ଆସିବ। ଦେଖ, ଏଇ ଦୁଇଟା ଆଲୋକ ରଶ୍ମି ପରସ୍ପର ସହିତ ସମାନ୍ତର ହେଇଯିବେ। କ'ଣ ହେଇଯିବେ ଏମାନେ? ସମାନ୍ତର ହେଇଯିବେ। ତ ଆଲୋକ ରଶ୍ମି କେଉଁଠି ଯାଇକି ସେଠି ମିଟ୍ କରିବ ଆମେ ଜାଣିନେ। ବହୁତ ଦୂରରେ ଯାଇକି ସେମାନେ ପରସ୍ପରକୁ ହୁଏତ ମିଟ୍ କରିପାରନ୍ତି। ବୁଝିହେଲା ନା? ଆମକୁ ଦେଖିକି ଲାଗୁଛି ଏମାନେ ପରସ୍ପର ସହିତ ସମାନ୍ତର ହେଇଯାଇଛନ୍ତି। ତ ଇମେଜ ଯଦି ଆମକୁ ମିଳିବ, ଅନନ୍ତ ଦୂରତାରେ ମିଳିବ। ପ୍ରଥମ କେସ୍କୁ ମନେ ପକାଅ, ଯେତେବେଳେ ବସ୍ତୁଟା ଅନନ୍ତ ଦୂରତାରେ ଥିଲା, ଆମର ଇମେଜ ତିଆରି ହେଇଥିଲା ଫୋକସ୍ ପାଖରେ। ଏବେ ବସ୍ତୁକୁ ଆମେ ଫୋକସ୍ରେ ରଖିଲା ବେଳକୁ ଇମେଜ ତିଆରି ହେଉଛି ଅନନ୍ତ ଦୂରତାରେ। ବୁଝିହେଲା ନା? ଇନଫିନିଟିରେ ଆମର ଯାଇକି ଇମେଜ ଏଠି ତିଆରି ହେବ। ଆଉ ଇମେଜ ସେଇ ତଳ ଆଡ଼କୁ ଯାଇଛି ମାନେ ଆଲୋକ ରଶ୍ମି, ଇମେଜଟା ଆମର ଇନଭର୍ଟେଡ୍ ହେବ, ମାନେ ଓଲଟା ହେବ। ଓଲଟା ମାନେ ବାସ୍ତବ, ବାସ୍ତବ ଓଲଟା ହେବ। ବୁଝିହେଲା ନା? ଏତିକି ଜିନିଷ ତ ଆମେ ଜାଣିଛ। ଆଚ୍ଛା, ତ ଏଠି ଯେଉଁ ବସ୍ତୁ ଦୂରତା ଅଛି, ପୋଲ୍ ପାଖରୁ ବସ୍ତୁର ଦୂରତା, ଇଏ ତ ନେଗେଟିଭ୍ ରହିବ। ଇମେଜ ଡିଷ୍ଟାନ୍ସ ବି ଏଠି ନେଗେଟିଭ୍ ରହିବ, ଫୋକାଲ ଲେନ୍ଥ ବି ଏଠି ନେଗେଟିଭ୍ ରହିବ। ବସ୍ତୁର ଉଚ୍ଚତା ସବୁବେଳେ ପଜିଟିଭ୍ ରହେ, ଆଉ ଏଠି ଇମେଜର ଉଚ୍ଚତା ବା ଆମର ପ୍ରତିବିମ୍ବର ଉଚ୍ଚତା ଇଏ ନେଗେଟିଭ୍ ରହିବ, କାହିଁକିନା ତଳ ଆଡ଼କୁ ହେବ। ବୁଝିହେଲା ନା? ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ଆମେ ପାଇବା। ଏତିକି ସମସ୍ତେ ବୁଝିପାରିଲ ନା କାହାର କିଛି ଅସୁବିଧା ରହିଲା? ବୁଝିପାରିଲ? ଆଉ ଗୋଟେ ଲାଷ୍ଟ କେସ୍ ଅଛି, କେସ୍ 6। କେସ୍ 6 ଏଇଠି ଟିକେ ଅଲଗା ହେବ ଆମର। ଦେଖ, ସବୁଗୁଡ଼ା କେସ୍ ତ ପାଖାପାଖି ଏକା ଭଳିଆ ହେଲା, ସବୁଥିରେ ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ତିଆରି ହେଇଛି। ଏଠି ଆମର ଆଭାସୀ ପ୍ରତିବିମ୍ବ ତିଆରି ହେବ। ଦେଖ, ଏଠି ପୋଲ୍ ଅଛି, ଏଠି ଫୋକସ୍ ଅଛି, ଏଠି ଆମର ସେଣ୍ଟର ଅଫ୍ କର୍ଭେଚର ଅଛି। ଏବେ ଆମେ କ'ଣ କରିବା ନା ବସ୍ତୁକୁ ଫୋକସ୍ ଆଉ ପୋଲ୍ ଭିତରେ ରଖିବା। ଏଠି ନେଇକି ବସ୍ତୁ ରଖିଦେବା। ଏବେ କ'ଣ ହେବ ସେଇଟା ଦେଖିବା କଥା। ବୁଝିହେଲା? ଦେଖ, ଗୋଟେ ଆଲୋକ ରଶ୍ମି ଯିବ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ, ଆଉ ସିଏ ରିଫ୍ଲେକ୍ଟ ହେବ ଏମିତି ଫୋକସ୍ ଭିତରେ ଦେଇକି। ଆଉ ସେଣ୍ଟର ଅଫ୍ କର୍ଭେଚର ଭିତରେ ଦେଇକି ଯଦି ଆଲୋକ ରଶ୍ମି ଯାଉଛି, ତାହେଲେ ସେ ସେଇ ଦିଗରେ ହିଁ ପ୍ରତ୍ୟାବର୍ତ୍ତନ କରିବ। ଦେଖ, ଏମାନେ ପରସ୍ପରକୁ କେବେ ବି ଛେଦ ହିଁ କରିବେ ନାହିଁ, କାହିଁକିନା ଏମାନେ ଦେଖ ଏମିତି ଯାଉଛନ୍ତି। ଏମିତି ଯଦି ଯାଉଛନ୍ତି, ଆଲୋକ ରଶ୍ମି ଦୁଇଟା କେମିତି ଛେଦ କରିବେ? ୟାଙ୍କର ଦିଗ ହିଁ ଭିନ୍ନ ପୁରା। ବୁଝିହେଲା ନା? ତ ଏମାନେ ତ ଆଗକୁ ଯାଇକି କେବେ ବି ଛେଦ କରିବେ ନାହିଁ। ତେଣୁ ଆମେ ଗୋଟେ କାମ କରିବା, ଏଠି ଯଦି ଗୋଟେ ଆଖି ଥିବ ନା, ତାକୁ କ'ଣ ଲାଗିବ ଜାଣିଛ? ତାକୁ ଲାଗିବ ଆଲୋକ ରଶ୍ମି ଗୁଡ଼ା ଏଇ ଦର୍ପଣ ଭିତରୁ ଆସୁଛନ୍ତି। ତ ସେ ଇମେଜକୁ ଦେଖିପାରିବ ଏଇ ଦର୍ପଣ ଭିତରେ, ଏଇ ଜାଗାରେ ସେ ଇମେଜ ଦେଖିବ। ବୁଝିହେଲା ନା? ଏଠି ଇମେଜକୁ ଲକ୍ଷ୍ୟ କର, ସବୁଗୁଡ଼ା ଇମେଜ ତମର ଓଲଟା ତିଆରି ହେଉଥିବା ବେଳେ ଇଏ ସିଧା ଛିଡ଼ା ହେଇଛି। ବୁଝିହେଲା ନା? ବସ୍ତୁ ଯେମିତି ଛିଡ଼ା ହେଇଛି, ଇଏ ବି ସେମିତି ଛିଡ଼ା ହେଇଛି ସିଧା। ତ ଏ କ୍ଷେତ୍ରରେ ଅବଜେକ୍ଟ ଡିଷ୍ଟାନ୍ସ ଯେଉଁ ଅଛି ସିଏ ରହିବ ସବୁବେଳେ ନେଗେଟିଭ, କିନ୍ତୁ ଇମେଜ ଡିଷ୍ଟାନ୍ସ ଦେଖ, ଇମେଜ ଡିଷ୍ଟାନ୍ସ ଏଠି ଇମେଜ ଡିଷ୍ଟାନ୍ସ ତମର ପଜିଟିଭ ହେଇଯିବ। କାହିଁକି? କାହିଁକି ନା ଦେଖ, ସେ ପଜିଟିଭ ଏକ୍ସ ଏକ୍ସିସ୍ ଡିରେକ୍ସନରେ ଅଛି, ଏପାଖକୁ ଅଛି। ବୁଝିହେଲା ନା? ପୋଲ୍ ପାଖରୁ ପ୍ରତିବିମ୍ବର ଦୂରତା ଇଏ ପଜିଟିଭ ହେବ। ବୁଝିହେଲା? ଫୋକାଲ ଲେନ୍ଥ ଏପାଖକୁ ଅଛି, ଫୋକାଲ ଲେନ୍ଥ ଆମର ନେଗେଟିଭ ହେବ। ଆଉ ତମର ବସ୍ତୁର ଉଚ୍ଚତା ସେ ତ ସବୁବେଳେ ପଜିଟିଭ ରହେ। ଏଠି ଗୋଟେ ଭଲ କଥା ହେଉଛି ଯେ ଏଠି ଇମେଜର ଯେଉଁ ଉଚ୍ଚତା ଅଛି ବା ପ୍ରତିବିମ୍ବ ଉଚ୍ଚତା, ଇଏ ବି ପଜିଟିଭ ହେବ, କାହିଁକିନା ସେ ସିଧା ଛିଡ଼ା ହେଇଛି। ଏଠି ଆମକୁ ଆଭାସୀ ପ୍ରତିବିମ୍ବ ମିଳିଛି ଆଉ ସିଧା ସଳଖ ପ୍ରତିବିମ୍ବ ମିଳିଛି। ବୁଝିହେଲା ନା? ଏଇ ଗୋଟେ କେସ୍ ଅଛି ଅବତଳ ଦର୍ପଣରେ ଯୋଉଠିକି ଆମକୁ ଆଭାସୀ ଆଉ ସଳଖ ପ୍ରତିବିମ୍ବ ମିଳୁଛି। ନହେଲେ ବାକି ଯେଉଁ ପାଞ୍ଚଟା କେସ୍ ଆମେ ପଢ଼ିଲୁ ନା, ସେଥିରେ ଆମକୁ ସବୁବେଳେ ସବୁବେଳେ କେଉଁ ଇମେଜ ମିଳିଥିଲା? ଓଲଟା, ବାସ୍ତବ ଆଉ ଓଲଟା ପ୍ରତିବିମ୍ବ। ଏଇ ଜାଗାରେ ହିଁ ଆମକୁ ଭର୍ଚୁଆଲ ଇମେଜ ମିଳିଛି, ମାନେ ଆଭାସୀ ପ୍ରତିବିମ୍ବ ମିଳିଛି ଆଉ ସଳଖ ପ୍ରତିବିମ୍ବ ମିଳିଛି। ବୁଝିହେଲା ନା? କେସ୍ 6 ଏଇଟା ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତୁମ ପରୀକ୍ଷାରେ ଯଦି କ୍ୱେଶ୍ଚେନ୍ ଆସିବ, ପ୍ରାୟତଃ ଏଇ କେସ୍ରୁ ହିଁ ଆସିବ, କେସ୍ 6ରୁ। ବୁଝିହେଲା ନା? ଅବତଳ ଦର୍ପଣ ତ ସମସ୍ତଙ୍କର କ୍ଲିୟର ହେଇଗଲା। ଏବେ ଉତ୍ତଳ ଦର୍ପଣ ପାଖକୁ ଯିବା। ସାଇନ୍ କନଭେନସନକୁ ଟିକେ ଧ୍ୟାନ ରଖ। ଆରେ କିଛି ନାହିଁ, ବହୁତ ଇଜି। ସେଇ ତୁମେ କାର୍ଟେଜିଆନ ପ୍ଲେନ୍ ଯଦି ବୁଝି ହେଇଥିବ ନା, ଏଠି ସାଇନ୍ କନଭେନସନ୍ ତୁମ ପାଇଁ କିଛି କଷ୍ଟ ହେବ ନାହିଁ। ଏବେ ମୁଁ ଉତ୍ତଳ ଦର୍ପଣ ପାଖକୁ ଯାଉଛି। ଉତ୍ତଳ ଦର୍ପଣରେ କ'ଣ ହୁଏ ନା ତାର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବାହାରି ପଡ଼ିଥାଏ ଏମିତି। ବୁଝିହେଲା ନା? ଦେଖ କେମିତି ମୁଁ କହୁଛି, ଏଭଳିଆ। ଇଏ ହେଇଗଲା ଆମର ଉତ୍ତଳ ଦର୍ପଣ। ୟାକୁ ଅପସାରୀ ଦର୍ପଣ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଯେତିକି ବି ଆଲୋକ ରଶ୍ମି ଆସିବ ୟା ଉପରେ ବାଜିବ, ସେ ତାକୁ ଡାଇଭର୍ସ କରିଦିଏ। ଡାଇଭର୍ଜିଂ ମିରର ବୋଲି କୁହାଯାଏ ୟାକୁ, କାହିଁକିନା ସେ ଫିଙ୍ଗି ଦିଏ ତାକୁ, ଫୋକସ୍ ଆଡ଼କୁ ଦବେଇ ଦିଏନି, ଫିଙ୍ଗି ଦିଏ ତାକୁ। ବୁଝିହେଲା ନା? ଦୂରକୁ ଫିଙ୍ଗି ଦିଏ। ଦେଖ, ଉତ୍ତଳ ଦର୍ପଣରେ ଇଏ ହେଉଛି ଆମର ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ, ଏଠି ପୋଲ୍ ଅଛି। ଆଉ ଦର୍ପଣର ଭିତର ପାଖକୁ ଦର୍ପଣର ଭିତର ପାଖକୁ ରହିବ ଫୋକସ୍ ଆଉ ସେଣ୍ଟର ଅଫ୍ କର୍ଭେଚର। ବୁଝିହେଲା? ସେଣ୍ଟର ଅଫ୍ କର୍ଭେଚର ଆଉ ଫୋକସ୍ ଦର୍ପଣ ଭିତରେ ରହିବ, ଯେତେବେଳେ କି ଅବତଳ ଦର୍ପଣରେ ପ୍ରତିଫଳନ ପୃଷ୍ଠ ବାହାରେ ରହୁଥିଲା। ତ ଆମେ ଯଦି ଏଠି କୌଣସି ବସ୍ତୁ ରଖିବା ୟାର ପ୍ରତିଫଳନ ପୃଷ୍ଠ ସାମ୍ନାରେ, ତ କେମିତି ପ୍ରତିବିମ୍ବ ତିଆରି ହେବ? ମନେ ରଖ ଯେ ଉତ୍ତଳ ଦର୍ପଣରେ, ଏଇଟା ହେଉଛି ଆମର ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ଇଂଲିଶରେ କ'ଣ କୁହନ୍ତି? କନଭେକ୍ସ ମିରର ବୋଲି କୁହାଯାଏ। କ'ଣ କୁହାଯାଏ? କନଭେକ୍ସ ମିରର। ହେଲା। ତ ଯେଉଁ କନଭେକ୍ସ ମିରର ଅଛି, ଏଠି ସବୁବେଳେ ଛୋଟ ଇମେଜ ହିଁ ତିଆରି ହେବ, ଛୋଟ ପ୍ରତିବିମ୍ବ ତିଆରି ହେବ। ବସ୍ତୁଠାରୁ ସବୁବେଳେ ସାନ ପ୍ରତିବିମ୍ବ ହିଁ ତିଆରି ହେବ। ବୁଝିହେଲା ନା? ତ ବର୍ତ୍ତମାନ ଦୁଇଟା କେସ୍ ଅଛି, ଦୁଇଟା କେସ୍ ବିଷୟରେ ଆମେ ଦେଖିବା। କେସ୍ ୱାନ୍ରେ କ'ଣ ହେଉଛି, କେସ୍ ଟୁରେ କ'ଣ ହେଉଛି। ହେଲା, ଯେତେବେଳେ ଆମର ବସ୍ତୁଟି ଅନନ୍ତ ଦୂରତାରେ ଥାଏ, ଉତ୍ତଳ ଦର୍ପଣ, ଏଠି ପୋଲ୍ ଅଛି, ଏଠି ଅଛି ଆମର ଫୋକସ୍, ଏଠି ଅଛି ସେଣ୍ଟର ଅଫ୍ କର୍ଭେଚର। ଗୋଟେ ବସ୍ତୁ ଧରାଯାଉ ବହୁତ ଦୂରରେ ଅଛି, ଅନନ୍ତ ଦୂରତାରେ ଅଛି, ତ ତାର ପ୍ରତିବିମ୍ବ ଏଇ ଦର୍ପଣରେ କେମିତି ସୃଷ୍ଟି ହେବ? ଗୋଟେ ଆଲୋକ ରଶ୍ମି ଆସିଲା ଏମିତି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି, ଇଏ ହେଉଛି ଡାଇଭର୍ଜିଂ ମିରର, ତ ଇଏ ଡାଇଭର୍ଜ କରିବ, ଫିଙ୍ଗିଦେବ ଏମିତି ଆଲୋକ ରଶ୍ମିକୁ। ଆଲୋକ ରଶ୍ମିକୁ ଫିଙ୍ଗିଦେଲା ପରେ ଆମେ କ'ଣ କରିବା? ଏଠି କେମିତି ଆମର ପ୍ରତିବିମ୍ବ ତିଆରି ହେବ? ଯାହା ବି ତ ଆଲୋକ ରଶ୍ମି ଆସିବ, ସେସବୁ ଏମିତି ଡାଇଭର୍ଜ ହେବ, ଏମିତି ହେଲା। ତ ଏପରି କ୍ଷେତ୍ରରେ ଆମର କେମିତି ପ୍ରତିବିମ୍ବ ତିଆରି ହେବ ନା, ଆମେ କ'ଣ ଦେଖିବା, ଏଇ ଯେଉଁ ଆଲୋକ ରଶ୍ମି ଗୁଡ଼ା ପ୍ରତିଫଳିତ ହେଇଯାଉଛି ତାକୁ ପଛକୁ ଫେରେଇବା, ସେ ଫୋକସ୍ ଠାରେ ମିଳିତ ହେବ ଏମିତି। ଏଇ ଜାଗାରେ ହିଁ ଆମର ପ୍ରତିବିମ୍ବ ତିଆରି ହେବ। ଆଚ୍ଛା, ଏଠି କ'ଣ ଆମର ବାସ୍ତବ ପ୍ରତିବିମ୍ବ ତିଆରି ହେବ କି ନା ଅବାସ୍ତବ ପ୍ରତିବିମ୍ବ ତିଆରି ହେବ? ଆଲୋକ ରଶ୍ମି ଗୁଡ଼ା ସତରେ ଯାଇକି ସେଇଠି ମିଶୁଛନ୍ତି ନା ଆମକୁ ପ୍ରତୀୟମାନ ହେଉଛି, ଲାଗୁଛି ସେଇଠି ମିଶିଲା ଭଳିଆ ଲାଗୁଛି? ହେଲା, ପ୍ରତୀୟମାନ ହେଉଛି ଆମକୁ, ସତରେ ମିଶୁନାହାନ୍ତି। ଦର୍ପଣ ଫଟେଇକି ଥୋଡ଼ି ନା ଆଲୋକ ରଶ୍ମି ଗୁଡ଼ା ପଳେଇବେ। ଦର୍ପଣ ହେଉଛି ତମର ପ୍ରତିଫଳନ ପୃଷ୍ଠ, ବୁଝିହେଲା ନା? ପ୍ରତିସରଣ ନୁହେଁ ଯେ ତା ଭିତରକୁ ପଶିଯିବେ। ତ ଆମକୁ ଏଠି ପ୍ରତୀୟମାନ ହେଉଛି, ଲାଗୁଛି ଯେ ଆଲୋକ ରଶ୍ମି ଗୁଡ଼ା ଫୋକସ୍ ନିକଟରୁ ଆସୁଛନ୍ତି, କିନ୍ତୁ ବାସ୍ତବରେ ସେମାନେ ଫୋକସ୍ ପାଖକୁ ପହଞ୍ଚି ପାରୁନଥାନ୍ତି। ବୁଝିହେଲା ନା? ଆମକୁ ପ୍ରତୀୟମାନ ହେଉଛି। ତ ଏଇ ଜାଗାରେ ଆମର ଗୋଟେ ଭର୍ଚୁଆଲ ଇମେଜ କ୍ରିଏଟ୍ ହେବ। ଭର୍ଚୁଆଲ ମାନେ ବୁଝିପାରୁଛ ତ? ଗୋଟେ ଆଭାସୀ ପ୍ରତିବିମ୍ବ ତିଆରି ହେବ। ଆଉ ଆଭାସୀ ପ୍ରତିବିମ୍ବ ଗୁଡ଼ା ସବୁବେଳେ କେମିତି ହେଇଥାନ୍ତି? ସଳଖ, ସିଧା ହେଇଥାନ୍ତି। ଆଭାସୀ ପ୍ରତିବିମ୍ବ କେମିତି ହେଇଥାନ୍ତି? ସଳଖ। ତ ଏଠି ସଳଖ ଆଉ ଆଭାସୀ ପ୍ରତିବିମ୍ବ ତିଆରି ହେବ, ତାର ଅବସ୍ଥିତି ରହିବ ଫୋକସ୍ ଠାରେ। ବୁଝିହେଲା? ଆଉ ପ୍ରକୃତି ତ ତମେ ଜାଣିଲ, ଆଭାସୀ ଆଉ ସଳଖ। ଆଚ୍ଛା, ଏଠି ବସ୍ତୁ ଦୂରତା ଦେଖ, ଏଟାକୁ ଯଦି ତମେ କାର୍ଟେଜିଆନ ସମତଳରେ ଡିଭାଇଡ କରିବ, ପୋଲର ବାମ ପାଖକୁ ଆମର ବସ୍ତୁ ରହିବ ଏ ପାଖରେ, ତ ବସ୍ତୁ ଦୂରତା ନେଗେଟିଭ ରହିବ, ଇମେଜ ଦୂରତା ପଜିଟିଭ ରହିବ। ଏଠି ଫୋକସ୍ ପାଖରେ ଆମର ଇମେଜ ତିଆରି ହେଉଛି, ବୁଝିହେଲା ନା? ଫୋକସ୍ ପାଖରେ ଇମେଜ ତିଆରି ହେଉଛି, ତ ଏ ପାଖକୁ, ବୁଝିହେଲା ନା? ତା ମାନେ ଇମେଜ ଡିଷ୍ଟାନ୍ସ ଏଠି ପଜିଟିଭ ରହିବ, କାହିଁକି ନା ସେ ପଜିଟିଭ ଏକ୍ସ ଏକ୍ସିସରେ ଆମର ଇମେଜଟା ତିଆରି ହେବ। ବୁଝିହେଲା? ଆଚ୍ଛା, ଫୋକାଲ ଲେନ୍ଥ କ'ଣ ହେବ? ଆର ପାଖକୁ ଅଛି, ପୋଲ୍ ଠାରୁ ଫୋକସ୍ର ଦୂରତା, ବୁଝିହେଲା? ଇଏ ଡାହାଣ ପାଖକୁ ଯାଉଛି, ତ ଇଏ ପଜିଟିଭ ହେବ, ଫୋକାଲ ଲେନ୍ଥ ଆମର ପଜିଟିଭ ହେବ। ବୁଝିହେଲା? ଆଉ ହାଇଟ୍ ଅଫ୍ ଅବଜେକ୍ଟ ଇଏ ତ ସବୁବେଳେ ପଜିଟିଭ। ହାଇଟ୍ ଅଫ୍ ଅବଜେକ୍ଟ ଯେଉଁ ଅଛି, ମାନେ ବସ୍ତୁର ଉଚ୍ଚତା, ସେ ସବୁବେଳେ ସିଧା ହିଁ ରହିବ। ବୁଝିହେଲା? ଏବେ ହାଇଟ୍ ଅଫ୍ ଇମେଜ ଇଏ ବି ପଜିଟିଭ, କାହିଁକିନା ଇଏ ବି ସିଧା ଛିଡ଼ା ହେଇଛି, ଆଭାସୀ ଆଉ ସଳଖ ସିଧା ଛିଡ଼ା ହେଇଛି। ବୁଝିହେଲା ନା? ତ ହାଇଟ୍ ଅଫ୍ ଅବଜେକ୍ଟ ବି ଆମର ପଜିଟିଭ ହିଁ ରହିବ। ସମଝରେ ଆସିଲା? କିଛି ଅସୁବିଧା ନାହିଁ। ଇଏ ତ ଗଲା ଆମର କେସ୍ ୱାନ୍। ଆଉ ଗୋଟେ କେସ୍ ଅଛି ଏଠି, କେସ୍ ଟୁ, ତାକୁ ବୁଝିଦେଲେ ସରିଲା ଆମର। କେସ୍ ଟୁ, ଇଏ ହେଉଛି ଆମର ଗୋଟେ ଉତ୍ତଳ ଦର୍ପଣ, ଏଠି ପୋଲ୍ ଅଛି, ଏଠି ଅଛି ଫୋକସ୍, ଏଠି ଅଛି ସେଣ୍ଟର ଅଫ୍ କର୍ଭେଚର। ଏବେ ଆମେ ବସ୍ତୁକୁ କ'ଣ କରିବା ନା ଦର୍ପଣ ସମ୍ମୁଖରେ ନେଇ ଆସିବା, ତାର ପ୍ରତିଫଳନ ପୃଷ୍ଠ ସାମ୍ନାରେ, ମାନେ ଅନନ୍ତ ଦୂରତା ଆଉ ପୋଲ୍ ଭିତରେ ଆଣିକି ରଖିବା। ଏଇଠି ଧରାଯାଉ ଆମର ବସ୍ତୁ ଅଛି, ବୁଝିହେଲା? ତ ବର୍ତ୍ତମାନ ଏମିତି ଗୋଟେ ଆଲୋକ ରଶ୍ମି ଯିବ, ସେ ଏମିତି ଭାବରେ ଡାଇଭର୍ସ କରିବ ଯେମିତି ଆମକୁ ଲାଗିବ ଯେ ଆଲୋକ ରଶ୍ମିଟା ଫୋକସ୍ ପାଖରୁ ଆସୁଛି। ବୁଝିହେଲା? ଏବେ ଯଦି ଆଲୋକ ରଶ୍ମି ସେଣ୍ଟର ଅଫ୍ କର୍ଭେଚର ପାଖକୁ ଯାଉଛି, ତାହେଲେ ସେ 180 ଡିଗ୍ରୀରେ ବାଉନ୍ସ ବ୍ୟାକ୍ କରିବ, ମାନେ ଏମିତି ଯେପଟେ ଯାଇଥିବ ସେଇପଟେ ପଳେଇ ଆସିବ। ବୁଝିହେଲା? ଯଦି ଆମେ ତାକୁ ପଛକୁ ଫେରେଇ ନେବା, ସେ ସେଣ୍ଟର ଅଫ୍ କର୍ଭେଚର ଭିତରେ ଦେଇକି ହିଁ ଯିବ ଏମିତି। ବୁଝିହେଲା? ତ ବର୍ତ୍ତମାନ ଏଇ ଜାଗାରେ ହିଁ ଆମର ଗୋଟେ ଇମେଜ ତିଆରି ହେବ ଏଇ ଜାଗାରେ। ବୁଝିହେଲା? ଯେ ଜାଗାରେ ତମର ଦୁଇଟା ଆଲୋକ ରଶ୍ମି ଛେଦ କରିବେ। ତ ଏଇଟା କ'ଣ ସତରେ ଇମେଜ ତିଆରି ହେଉଛି? ସତରେ ଏଇଠି ଆଲୋକ ରଶ୍ମି ଗୁଡ଼ା ପରସ୍ପରକୁ ଛେଦ କରୁଛନ୍ତି ନା ଛେଦ କଲା ଭଳିଆ ପ୍ରତୀୟମାନ ହେଉଛି? ଆମେ କହିବା ପ୍ରତୀୟମାନ ହେଉଛି, ଲାଗୁଛି ଆମକୁ ଏମାନେ ସେମିତି ଛେଦ କରୁଛନ୍ତି, ନହେଲେ ଦର୍ପଣ ଭିତରକୁ ଥୋଡ଼ି ନା ଫଟେଇକି ପଶିଯିବେ ଆଲୋକ ରଶ୍ମି ଗୁଡ଼ା, ବୁଝିହେଲା ନା? ତ ଏଠି ଆମର ଆଭାସୀ ଆଉ ସଳଖ ପ୍ରତିବିମ୍ବ ଆମର ତିଆରି ହେଉଛି ସିଧା, କିନ୍ତୁ ଦେଖ ବସ୍ତୁର ଉଚ୍ଚତା ଠାରୁ ଇମେଜର ଯେଉଁ ଉଚ୍ଚତା ଅଛି ସେ କମ୍ ରହିବ, ବୁଝିହେଲା? ଆଉ ସବୁବେଳେ ମନେ ରଖିବ, ଉତ୍ତଳ ଦର୍ପଣରେ କେବେ ବଡ଼ ଇମେଜ ତିଆରି ହିଁ ହୁଏନି। ଉତ୍ତଳ ଦର୍ପଣରେ ଦୁଇଟା ହିଁ କେସ୍ ଅଛି, ଆଉ ଦୁଇଟା କେସ୍ରେ ଛୋଟ ଛୋଟ ଇମେଜ ହିଁ ତିଆରି ହୁଏ। ଏଠି ଅନନ୍ତ ଦୂରତାରେ ଯେତେବେଳେ ଥିଲା ତ ଏଠି ବହୁତ କ୍ଷୁଦ୍ର ବିନ୍ଦୁ ସମ ପଏଣ୍ଟ ସାଇଜର ଇମେଜ ତିଆରି ହେବ ଏଠି। ଆଉ ଏଠି ତ ଦେଖାହେବ, ଆଟଲିଷ୍ଟ ଏଠି ଆମକୁ ଦେଖାଯିବ, ଇମେଜଟା ଆମକୁ ଦେଖାଯିବ, ହେଲା? ଟିକେ ବଡ଼ ତିଆରି ହେବ ପୂର୍ବ କେସ୍ ଠାରୁ। ତ ଏଠି ବି ତୁମେ ଯଦି ଦେଖିବ, ବସ୍ତୁର ଯେଉଁ ଦୂରତା ଅଛି ସେ ସବୁବେଳେ ନେଗେଟିଭ୍ ରହିବ, ୟୁଟା ନେଗେଟିଭ୍ ରହିବ ଆଉ ଭିଟା ଏଠି ପଜିଟିଭ୍ ରହିବ। ଏପଟେ ପଜିଟିଭ୍ ଏକ୍ସ ଏକ୍ସିସ୍ ଡିରେକ୍ସନରେ ଯାଉଛି, ତ ଭିଟା ତୁମର ପଜିଟିଭ୍ ରହିବ ଏଠି ଉତ୍ତଳ ଦର୍ପଣରେ। ଫୋକାଲ ଲେନ୍ଥ ତ ଏଠି ପଜିଟିଭ୍ ରହିବ, ଆଉ ବସ୍ତୁର ଉଚ୍ଚତା ତ କେବେ ନେଗେଟିଭ୍ ହୁଏ ହିଁ ନାହିଁ, ସବୁବେଳେ ପଜିଟିଭ୍ ରହିବ ବସ୍ତୁର ଉଚ୍ଚତା। ଆଉ ଇମେଜର ଉଚ୍ଚତା ବି ଏଠି ଆମେ ଦେଖୁଛେ, ହାଇଟ୍ ଅଫ୍ ଇମେଜ୍, ଇଏ ବି ଆମର ପଜିଟିଭ୍ ହିଁ ଅଛି, ଉପରକୁ ଛିଡ଼ା ହେଇଛି, ହେଲା, ସିଧା ଛିଡ଼ା ହେଇଛି, ବୁଝିହେଲା? ସାଇନ୍ କନଭେନସନ୍ ସମସ୍ତେ ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ? ଚାଲ ବର୍ତ୍ତମାନ ଆମେ ଆଗକୁ ଯିବା। ଏବେ ଆମେ ଦର୍ପଣ ସୂତ୍ର ପଢ଼ିବା, ମିରର ଫର୍ମୁଲା। ଚଲ, ମିରର ଫର୍ମୁଲା, ଦର୍ପଣ ସୂତ୍ର। ଦର୍ପଣ ସୂତ୍ର ଅନୁଯାୟୀ 1 by V plus 1 by U is equal to 1 by F, ହେଲା? ଏଇ ଫର୍ମୁଲା ସବୁବେଳେ ମନେ ରଖିବ ଦର୍ପଣ ସୂତ୍ର ପାଇଁ। 1 by V plus 1 by U is equal to 1 by F, ବୁଝିହେଲା? ଚାଲ ବର୍ତ୍ତମାନ ୟାକୁ ଆଧାର କରିକି ଆମେ ଗୋଟେ ପ୍ରୋବ୍ଲେମ୍ ନେଇଯିବା, ଗୋଟେ କ୍ୱେଶ୍ଚେନ୍ ନେଇଯିବା, ଆଉ ସେଇ କ୍ୱେଶ୍ଚେନ୍ର ସମାଧାନ କରିବା ପାଇଁ ଚେଷ୍ଟା କରିବା। ମେନଲି ତୁମର ଏକ୍ଜାମ୍ପଲରେ କିଛି କ୍ୱେଶ୍ଚେନ୍ ଅଛି ଦର୍ପଣକୁ ନେଇକି, ତାର ପ୍ରଥମେ ସମାଧାନ କରିବା, ଆଉ ତାପରେ ତୁମର ବହିର ଯେଉଁ ପ୍ରଶ୍ନାବଳୀ ଅଛି ସେଥିରେ ବି କିଛି ଦର୍ପଣକୁ ନେଇକି କିଛି ପ୍ରୋବ୍ଲେମ୍ସ ଅଛି, ତାର ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିବା, ହେଲା? ତ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ।
ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ
ଗୋଟିଏ ଯାନରେ
ପଛ ଦେଖିବା ପାଇଁ
ପଛ ଦେଖିବା ପାଇଁ
ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା
ଲାଗିଥିବା
ଉତ୍ତଳ ଦର୍ପଣର
ଉତ୍ତଳ ଦର୍ପଣର
ବକ୍ରତା ବ୍ୟାସାର୍ଦ୍ଧ
ବକ୍ରତା ବ୍ୟାସାର୍ଦ୍ଧ ଦିଆଯାଇଛି। ବକ୍ରତା ବ୍ୟାସାର୍ଦ୍ଧ
3 ମିଟର।
3 ମିଟର ବକ୍ରତା ବ୍ୟାସାର୍ଦ୍ଧ ଦିଆଗଲା।
ଗୋଟିଏ ବସ୍ ଦର୍ପଣଠାରୁ
ଗୋଟିଏ ବସ୍ ଦର୍ପଣ ଠାରୁ
5 ମିଟର ଦୂରରେ ଥିଲାବେଳେ
5 ମିଟର ଦୂରରେ
ଥିଲାବେଳେ ତାହାର ପ୍ରତିବିମ୍ବ
ଥିଲା ବେଳେ
ତାହାର ପ୍ରତିବିମ୍ବ
ତାହାର ପ୍ରତିବିମ୍ବ
ଅବସ୍ଥିତି, ପ୍ରକୃତି ଓ ଆକାର
ତାହାର ପ୍ରତିବିମ୍ବର ଅବସ୍ଥିତି
ପ୍ରକୃତି ଓ ଆକାର
ପ୍ରକୃତି ଓ ଆକାର
ଓ ଆକାର ନିର୍ଣ୍ଣୟ କର। ନିର୍ଣ୍ଣୟ କର।
ନିର୍ଣ୍ଣୟ କର। ଇଏ ହେଉଛି ଆମର ପ୍ରଶ୍ନ। ଦେଖ, ଗୋଟେ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଦିଆହେଇଛି। ଉତ୍ତଳ ଦର୍ପଣ ଏମିତି ହେଇଥାଏ ଆମର ଉତ୍ତଳ ଦର୍ପଣ, ହେଲା? ତାର ପ୍ରତିଫଳନ ପୃଷ୍ଠ ଏମିତି ବାହାର ଆଡ଼କୁ ବାହାରି ଆସିଥିବ, ବୁଝିହେଲା? ତ ଯାନର ପଛ ପାଖ ଦୃଶ୍ୟ ଦେଖିବା ପାଇଁ ଜେନେରାଲି ତୁମର ଉତ୍ତଳ ଦର୍ପଣ ହିଁ ବ୍ୟବହାର କରାଯାଏ। ତ ୟାର ଇଏ ହେଉଛି ତୁମର ପ୍ରମୁଖ ଅକ୍ଷ, ଏଠି ପୋଲ୍ ଅଛି, ଏଠି ଅଛି ଫୋକସ୍, ଏଠି ଅଛି ସେଣ୍ଟର ଅଫ୍ କର୍ଭେଚର। କୁହାଯାଇଛି ତାର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର। ବକ୍ରତା ବ୍ୟାସାର୍ଦ୍ଧ ମାନେ ରେଡ଼ିୟସ୍ ଅଫ୍ କର୍ଭେଚର ଦିଆହେଇଛି 3 ମିଟର, ବୁଝିହେଲା? ଆଉ ଫୋକାଲ ଲେନ୍ଥ କେତେ ବାହାରିବ? ବକ୍ରତା ବ୍ୟାସାର୍ଦ୍ଧର ଅଧା ହେଇଯିବ, ହଁ କି ନା? ଆରେ ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ? ପି ଠାରୁ ସି ର ଦୂରତାକୁ କୁହାଯିବ ବକ୍ରତା ବ୍ୟାସାର୍ଦ୍ଧ, ଆଉ ପି ଠାରୁ ଏଫ୍ ର ଦୂରତାକୁ କୁହାଯିବ ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ଫୋକସ୍ ଦୂରତା ବକ୍ରତା ବ୍ୟାସାର୍ଦ୍ଧର ଅଧା ହୁଏ। ତାହେଲେ ଯଦି ବକ୍ରତା ବ୍ୟାସାର୍ଦ୍ଧ 3 ମିଟର ହେବ, ଫୋକସ୍ ଦୂରତା ହେବ 3/2 ମିଟର, ବୁଝିହେଲା ନା? କେତେ ହେଇଯିବ? 3/2 ମିଟର। ଏଇଟା ପଜିଟିଭ ହେବ କି ନେଗେଟିଭ ହେବ? ପଜିଟିଭ ହେବ, ବୁଝିହେଲା ନା? କାହିଁକିନା ପଜିଟିଭ ଏକ୍ସ ଏକ୍ସିସ୍ ଡିରେକ୍ସନରେ ଅଛି, ତୁମେ ଦେଖିପାରୁଛ ପୋଲ୍ ଠାରୁ ଫୋକସ୍ର ଦୂରତା ପଜିଟିଭ, ବୁଝିହେଲା ନା? ଚାଲ ଠିକ୍ ଅଛି। ଫୋକାଲ ଲେନ୍ଥ ତ ଆମେ ବାହାର କରିଦେଲେ। ଗୋଟେ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଅଛି, ତ ଦର୍ପଣ ଠାରୁ 5 ମିଟର ଦୂରରେ ଅଛି, ତ ଏଠି ଅବଜେକ୍ଟ ଡିଷ୍ଟାନ୍ସ ଆମକୁ ଦିଆଗଲା କେତେ?
5 metre. U equal to -5 metre ଲେଖିବ, କାହିଁକି ନା ଅବଜେକ୍ଟ ଡିଷ୍ଟାନ୍ସ ସବୁବେଳେ ନେଗେଟିଭ ହିଁ ରହେ। ଉତ୍ତଳ ଦର୍ପଣ ହେଇଯାଉ, ଅବତଳ ଦର୍ପଣ ହେଇଯାଉ, କୌଣସି ବି ଦର୍ପଣ ହେଇଯାଉ, କୌଣସି ବି ଲେନ୍ସ ହେଇଯାଉ, ସବୁ କ୍ଷେତ୍ରରେ ବସ୍ତୁ ଦୂରତା ସବୁବେଳେ ନେଗେଟିଭ ହିଁ ରହିବ, ପଜିଟିଭ କଦାପି ରହିବ ନାହିଁ। ୟୁଟା ସବୁବେଳେ ନେଗେଟିଭ ରହିବ, ୟୁ ସବୁବେଳେ ନେଗେଟିଭ, କାହିଁକି ନା ସବୁବେଳେ ଆମେ ତାକୁ ନେଗେଟିଭ ଏକ୍ସ ଏକ୍ସିସ୍ ଡିରେକ୍ସନରେ ହିଁ ମାପିବା। ବୁଝିହେଲା ନା? ଚାଲ, ୟୁ ଆମକୁ ଏଠାରେ କ'ଣ ଦେଇଦେଲା? -5 ମିଟର ଦେଇଦେଲା। ବୁଝିହେଲା? ଆଉ କ'ଣ କହିଛି ନା ତମେ ବାହାର କର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଆଉ ଆକାର ବାହାର କର। ତ ଏଠାରେ ଆମେ ଦର୍ପଣ ସୂତ୍ର ପକେଇବା। ଦର୍ପଣ ସୂତ୍ର କ'ଣ ନା 1 by V plus 1 by U is equal to 1 by F। ବୁଝିହେଲା? ତ 1 ବାଇ ଭି ତ ଆମେ ଜାଣିନେ କେତେ, 1 ବାଇ ୟୁ ଜାଗାରେ ଲେଖ -5 equal to 1 by F ଜାଗାରେ ଲେଖ 3/2। ବୁଝିହେଲା? ଏବେ ଆମେ କ'ଣ ପାଇବା ନା 1 by V minus 1 by 5 equal to 1 by 3 by 2 ହେଇଯିବ ଓଲଟିକି 2/3। ବୁଝିହେଲା? ତ -1/5 ଆର ପାଖକୁ ଗଲେ ହେଇଯିବ +1/5। ତ ଆମେ 1 ବାଇ ଭି ପାଇବା 2/3 plus 1/5। କେତେ ଆସିବ? 1 ବାଇ ଭି ଆମର କେତେ ଆସିବ? 5 ତିରି 15, 5 ଦୁଣେ 10, 3 13, 13/15, 13/15, 13/15 ମିଟର। 1 ବାଇ ଭି ହେଉଛି 13/15, ତାହେଲେ ଭି କେତେ ହେଇଯିବ? ଭି ହେଇଯିବ 15/13, 15/13 ମିଟର। ଏଇଟା ପଜିଟିଭ ବାହାରୁଛି, ତା ମାନେ ଇମେଜ ଡିଷ୍ଟାନ୍ସ, ଭି ମାନେ କ'ଣ? ଇମେଜ ଡିଷ୍ଟାନ୍ସ ହେଲା, ମାନେ ଏଇ ପୋଲ ପାଖରୁ ପ୍ରତିବିମ୍ବର ଦୂରତା। ପ୍ରତିବିମ୍ବ ଦୂରତା ଆମର ପଜିଟିଭ ବାହାରୁଛି, ତା ମାନେ ତମର ଏପଟେ ତିଆରି ହେବ ପ୍ରତିବିମ୍ବ, ଦର୍ପଣ ପଛପଟେ ହେଲା, ଦର୍ପଣ ପଛପଟେ ତମର ପ୍ରତିବିମ୍ବ ତିଆରି ହେବ। ଆଉ ଆମେ ଜାଣିଛୁ ଯେ ଉତ୍ତଳ ଦର୍ପଣରେ ତ ସବୁବେଳେ ତମର ଦର୍ପଣ ପଛପଟେ ହିଁ ପ୍ରତିବିମ୍ବ ତିଆରି ହୁଏ। ଆଇଦର ତମର ଏଇ ଫୋକସରେ ତିଆରି ହେବ ଯଦି ତମର ବସ୍ତୁଟା ବହୁତ ଦୂରରେ ଥିବ, ଅନନ୍ତ ଦୂରତାରେ ଥିବ, ନହେଲେ ତମର ଏଇ ଦର୍ପଣ ପଛପଟେ ତିଆରି ହେବ, ଫୋକସ୍ ପୋଲ ଭିତରେ ତିଆରି ହେବ। ବୁଝିହେଲା ନା? ଏଇଟା ଆମେ ଜାଣିଛୁ ପୂର୍ବରୁ, କିନ୍ତୁ ପଜିଟିଭ ହେବ। ଇମେଜ ଡିଷ୍ଟାନ୍ସ ସବୁବେଳେ ପଜିଟିଭ ହେବ। ଉତ୍ତଳ ଦର୍ପଣ ପାଇଁ ଇମେଜ ଡିଷ୍ଟାନ୍ସ ସବୁବେଳେ ପଜିଟିଭ। ଉତ୍ତଳ ଦର୍ପଣ ପାଇଁ ମନେ ରଖିବ, ଉତ୍ତଳ ଦର୍ପଣ ପାଇଁ ଇମେଜ ଡିଷ୍ଟାନ୍ସ ବା ପ୍ରତିବିମ୍ବ ଦୂରତା ସବୁବେଳେ ପଜିଟିଭ ହେବ। ଅବତଳ ଦର୍ପଣ ପାଇଁ ପ୍ରତିବିମ୍ବ ଦୂରତା ସବୁବେଳେ ନେଗେଟିଭ ହେବ, ଏକ୍ସେପ୍ଟ କେସ୍ 6। କେସ୍ 6କୁ ଛାଡ଼ିଦେଲେ ବାକି ସବୁ କ୍ଷେତ୍ରରେ ନେଗେଟିଭ ହେବ, ଇମେଜ ଡିଷ୍ଟାନ୍ସ ବି ଅବଜେକ୍ଟ ଡିଷ୍ଟାନ୍ସ ବି। ବୁଝିହେଲା? ଆଚ୍ଛା, ଉତ୍ତଳ ଦର୍ପଣରେ ଇମେଜ ଡିଷ୍ଟାନ୍ସ ସବୁବେଳେ ପଜିଟିଭ ହେବ। ଆଚ୍ଛା, ୟାକୁ ପଏଣ୍ଟରେ କନଭର୍ଟ କରିକି ତମେ ମୋତେ କହିପାରିବ କେତେ ହେଉଛି? ଦଶମିକରେ ଯଦି ତମେ କନଭର୍ଟ କରିବ 15/13କୁ ତ କେତେ ଆସିବ? 1 ପଏଣ୍ଟ ସମଥିଙ୍ଗ ଆସିଯିବ ତୁମର, ଦେଖିନିଅ। 15/13କୁ ଯଦି ଆମେ କରିବା ଏଠି 13 କେ 13, 14 15, 20 ହେଇଯିବ ଏଠି, 13 ଦୁଣେ 26 ହେଉଛି, 13 କେ ପୁଣି 13 ଲଗେଇବା, 7 70 ହେଇଯାଉଛି, 13 ପଞ୍ଚା ପକେଇଦେବା 65, କେତେ ଆସିଗଲା? 5। ତ ଏଠି ଲେଖ ତୁମର ଭି ଆସିଗଲା 1.5, 1.15, 1.15 ମିଟର। ବୁଝିହେଲା? ତ ଆମର ଏଇ ଯେଉଁ ଦର୍ପଣ ପଛପଟେ ଇମେଜ ତିଆରି ହେବ, 1.15 ମିଟର ଦୂରରେ ତିଆରି ହେବ ଇମେଜ। ବୁଝିହେଲା ନା? ପଚାରିଛି ୟାର ଅବସ୍ଥିତି କୋଉଠି ହେବ? ଅବସ୍ଥିତି ଦର୍ପଣ ପଛପଟେ ହେବ। ହେଲା। ପ୍ରକୃତି, ୟାର ପ୍ରକୃତି କ'ଣ ହେବ? ଆମେ ତ ଜାଣିଛୁ ଉତ୍ତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସବୁ ତିଆରି ହୁଏ ସେ ସବୁ ସିଧା ଛିଡ଼ା ହୁଅନ୍ତି। ଦୁଇଟା ହିଁ ତ କେସ୍ ଅଛି ଉତ୍ତଳ ଦର୍ପଣ ପାଇଁ, ସବୁବେଳେ ସିଧା, ମାନେ ଆଭାସୀ ଆଉ ସଳଖ। ଯେଟା ସିଧା ଛିଡ଼ା ହେବ ସେଟା ଆଭାସୀ ହେଇଥିବ, ଆଭାସୀ ଆଉ ସଳଖ ହେବ। ତ ଏଠି ଆମର ଆଭାସୀ ପ୍ରତିବିମ୍ବ ତିଆରି ହେବ ଆଉ ସଳଖ ପ୍ରତିବିମ୍ବ ତିଆରି ହେବ। ବୁଝିହେଲା? ଆଭାସୀ ଆଉ ସଳଖ। ଆଉ ତାର ଆକାର ସବୁବେଳେ ଛୋଟ, କ୍ଷୁଦ୍ର ହେଲା। ଉତ୍ତଳ ଦର୍ପଣରେ କେବେ ବଡ଼ ଇମେଜ ତିଆରି ହୁଏ କି? ଦୁଇଟା ଯାକ କେସ୍ରେ ଛୋଟ ଇମେଜ ହିଁ ତିଆରି ହୁଏ। ବୁଝିହେଲା ନା? ଏଠି କ୍ଷୁଦ୍ର ପ୍ରତିବିମ୍ବ ତମର ତିଆରି ହେବ। ଆଉ ମ୍ୟାଗ୍ନିଫିକେସନ ଏଠି ତମେ ବାହାର କରିଦିଅ, କେତେ ଛୋଟ ପ୍ରତିବିମ୍ବ ତିଆରି ହେବ ତାକୁ ବି ଜାଣିବା ଦରକାର। ମ୍ୟାଗ୍ନିଫିକେସନ ବାହାର କରିବାର ଫର୍ମୁଲା ତମେ ଜାଣିଛ। ମ୍ୟାଗ୍ନିଫିକେସନ ମାନେ କ'ଣ? Height of image divided by height of object. Height of image divided by height of object, ମାନେ ଯେଉଁ ପ୍ରତିବିମ୍ବଟା ତିଆରି ହେଉଛି ସେଟା ବସ୍ତୁର ଆକାର ତୁଳନାରେ କେତେ ବଡ଼ ବା କେତେ ସାନ। ବୁଝିହେଲା ନା? ତ ମ୍ୟାଗ୍ନିଫିକେସନ ଏଠି ଯଦି ଆମେ ବାହାର କରିବା, m equal to HI divided by HO, ମାନେ height of image divided by height of object. ତ ଏ କେସ୍ରେ ତ ଆମକୁ ବସ୍ତୁର ଉଚ୍ଚତା ବି ଦେଇନି କି ପ୍ରତିବିମ୍ବର ଉଚ୍ଚତା ବି ଦେଇନି। ସେ କ୍ଷେତ୍ରରେ ଆମେ କ'ଣ କରିବା ନା ମ୍ୟାଗ୍ନିଫିକେସନ ବାହାର କରିବାର ଆଉ ଗୋଟେ ଫର୍ମୁଲା ପ୍ରୟୋଗ କରିବା।
ମାଇନସ୍ ଭି ବାଇ you. ଏଇଟା ଉଭୟ ଦର୍ପଣ ପାଇଁ ଏ ସୂତ୍ରଟା ଲାଗୁ ହେବ, ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣ ପାଇଁ, ହେଲା। ତ ତମର ମ୍ୟାଗ୍ନିଫିକେସନ୍ ବାହାରିବ ମାଇନସ୍ ଭି ବାଇ you, ବୁଝିହେଲା? ତ ମାଇନସ୍ ଭି ଜାଗାରେ କ'ଣ ଲେଖିବା? 1.15 ଲେଖିଦିଅ, ନହେଲେ 15/13 ଲେଖିଦିଅ। 15/13 ଲେଖିଦେଲେ ଡିଭାଇଡେଡ୍ ବାଇ you. You ଜାଗାରେ କ'ଣ ଲେଖିପାରିବା? ୟୁ ଜାଗାରେ ମାଇନସ୍ 5 ଲେଖିବା। ୟୁ ଜାଗାରେ କେତେ ଲେଖିବା? ମାଇନସ୍ 5, ବୁଝିହେଲା? ତ ବର୍ତ୍ତମାନ ଆମେ ପାଇବା, ମାଇନସ୍ ମାଇନସ୍କୁ କ୍ୟାନସେଲ୍ କରିଦିଅ, 15/13 ଡିଭାଇଡେଡ୍ ବାଇ 5/1। 15/13 ଗୁଣନ କରିଦିଅ 1/5, 5 ତିରି 15, 3/13, 3/13 ହେଲା। ମ୍ୟାଗ୍ନିଫିକେସନ୍ କେତେ ବାହାରିବ? 3/13। ଅର୍ଥାତ୍ ବସ୍ତୁ ଉଚ୍ଚତା ପ୍ରତିବିମ୍ବର ଉଚ୍ଚତା ଠାରୁ ଅଧିକ ହେବ, କାହିଁକିନା ଏଇଟା ପଏଣ୍ଟରେ ବାହାରିଯିବ, ତୁମର ଜିରୋ ପଏଣ୍ଟ ସମଥିଙ୍ଗ ବାହାରିବ, ଦେଖିନିଅ। 3/13କୁ ଯଦି ଆମେ ଦଶମିକରେ କନଭର୍ଟ କରିବା କେତେ ଆସିଯିବ? 13 0 0 ଲେଖିବା, ଏଠି ପଏଣ୍ଟ ପକେଇ ଦେଇକି 30 କରିଦେବା। 13 ଦୁଣେ ପକେଇ ଦିଅ 26, 40, 13 ତିରି ପକେଇ ଦିଅ 39, ବାସ୍ 0.23 ବାହାରିବ, 0.23। ମାନେ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାର 0.23 ଗୁଣ, ଅର୍ଥାତ୍ ପ୍ରତିବିମ୍ବର ଉଚ୍ଚତା ସାନ, ବସ୍ତୁର ଉଚ୍ଚତା ବଡ଼, ବୁଝିହେଲା? ଦେଖ, ଦର୍ପଣ ସମ୍ବନ୍ଧରେ ଆଉ ଗୋଟେ ପ୍ରଶ୍ନ ଅଛି ଯେ 4 ସେଣ୍ଟିମିଟର ଆକାରର ଗୋଟେ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରତାରେ ଅଛି। ଦର୍ପଣ ଠାରୁ କେତେ ଦୂରତାରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ? ତ ପରଦାରେ ଯଦି ପ୍ରତିବିମ୍ବକୁ ଆମେ ଧରିପାରିବା, ସ୍କ୍ରିନରେ ଯଦି ଧରିପାରିବା, ତାହେଲେ ସେଟା ଗୋଟେ ବାସ୍ତବ ପ୍ରତିବିମ୍ବ ହେଇଥିବ। ବାସ୍ତବ ଆଉ ଓଲଟା ପ୍ରତିବିମ୍ବ। ପ୍ରତିବିମ୍ବର ପ୍ରକୃତି ଆଉ ଆକାର କ'ଣ ହେବ? ତ ଦେଖ, ବସ୍ତୁର ଉଚ୍ଚତା ଦିଆଯାଇଛି 4 ସେଣ୍ଟିମିଟର, ଦର୍ପଣର ଫୋକସ୍ ଦୂରତା ଦିଆଯାଇଛି 15 ସେଣ୍ଟିମିଟର ଏବଂ 25 ସେଣ୍ଟିମିଟର ଦୂରତାରେ ବସ୍ତୁ ଅଛି, ମାନେ ବସ୍ତୁ ଦୂରତା ହେଉଛି 25 ସେଣ୍ଟିମିଟର। କି ଭଳିଆ ଦର୍ପଣ? ଅବତଳ ଦର୍ପଣ। ତ ମୁଁ ଏଠାରେ ଗୋଟେ ଅବତଳ ଦର୍ପଣର ଚିତ୍ର କରୁଛି। ଇଏ ହେଇଗଲା ଆମର ଅବତଳ ଦର୍ପଣ। ଅବତଳ ଦର୍ପଣର ପ୍ରମୁଖ ଅକ୍ଷ ଏଟା, pole, focus, centre of curvature. ଦେଖ, ବସ୍ତୁର ଉଚ୍ଚତା ହେଉଛି 4 ସେଣ୍ଟିମିଟର ଆଉ ଫୋକସ୍ ଦୂରତା ହେଉଛି 15 ସେଣ୍ଟିମିଟର। ଯଦି ଫୋକସ୍ ଦୂରତା 15 ସେଣ୍ଟିମିଟର, ତାହେଲେ ରେଡ଼ିୟସ୍ ଅଫ୍ କର୍ଭେଚର ହେଇଯିବ 30 ସେଣ୍ଟିମିଟର। 15 15 30 ସେଣ୍ଟିମିଟର, ବୁଝିହେଲା? କୁହାଯାଇଛି 25 ସେଣ୍ଟିମିଟର ଦୂରତାରେ ବସ୍ତୁ ଅଛି। 25 ସେଣ୍ଟିମିଟର ଦୂରତା ମାନେ ଏଇ ସି ଆଉ ଏଫ୍ ମଧ୍ୟରେ ବସ୍ତୁ ରହିବ, ହଁ କି ନା? କାହିଁକି ନା ପି ରୁ ସି ର ଦୂରତା ହେଉଛି 30 ସେଣ୍ଟିମିଟର। ତ ଏଇ ଜାଗାରେ ଆମର ଗୋଟେ ବସ୍ତୁ ରଖିବା ଆମେ ଏମିତି, ଯାହାର ଉଚ୍ଚତା ହେଉଛି 4 ସେଣ୍ଟିମିଟର। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ? ଅର୍ଥାତ୍ ଏଠାରେ ଆମକୁ ଇମେଜ ଡିଷ୍ଟାନ୍ସ ମାଗିଛି, ପ୍ରତିବିମ୍ବ ଦୂରତା ମାଗିଛି, ବୁଝିହେଲା ନା? ତ ମୁଁ ଏଠାରେ ରେ ଡାଇଗ୍ରାମ କରିଦେଉଛି। ସେଣ୍ଟର ଅଫ୍ କର୍ଭେଚର ଭିତରେ ଦେଇକି ବି ଆଲୋକ ରଶ୍ମି ଯିବ ଏମିତି। ତ ଦେଖ, ଆମର ଯେଉଁ ପ୍ରତିବିମ୍ବ ତିଆରି ହେବ ଏଇ ଜାଗାରେ ତିଆରି ହେବ, ମାନେ ସି ପଛପଟେ ତିଆରି ହେବ, ବୁଝିହେଲା? ଚାଲ, ବର୍ତ୍ତମାନ ଆମକୁ କ'ଣ କ'ଣ ଦେଇଛି ତାହାକୁ ଆମେ ଲେଖିନେବା। ବସ୍ତୁର ଉଚ୍ଚତା ଦିଆଯାଇଛି, ହାଇଟ୍ ଅଫ୍ ଅବଜେକ୍ଟ 4 ସେଣ୍ଟିମିଟର। ଦେଖ, ବସ୍ତୁର ଉଚ୍ଚତା ସବୁବେଳେ ପଜିଟିଭ ହେବ, କାହିଁକିନା ସେ ଉପରକୁ ଛିଡ଼ା ହେଇଛି, ପଜିଟିଭ ୱାଇ ଏକ୍ସିସ୍ ଡିରେକ୍ସନରେ, ବୁଝିହେଲା? ଫୋକସ୍ ଦୂରତା ଦେଇଛି 15 ସେଣ୍ଟିମିଟର। ଅବତଳ ଦର୍ପଣ ପାଇଁ ଫୋକସ୍ ଦୂରତା ସବୁବେଳେ ନେଗେଟିଭ ହେବ, ତ focal length F equal to minus 15 centimetre ଲେଖିଦେବା। କୁହାଯାଇଛି ବସ୍ତୁ ଦୂରତା ହେଉଛି 25 centimetre, U equal to minus 25 centimetre. Minus 25 centimetre କାହିଁକି ଲେଖିବା? କାହିଁକି ନା ବସ୍ତୁ ଦୂରତା ସବୁବେଳେ ନେଗେଟିଭ ରହିବ। ଉତ୍ତଳ ଦର୍ପଣ ହଉ, ଅବତଳ ଦର୍ପଣ ହଉ, ଉତ୍ତଳ ଲେନ୍ସ ହଉ, ଅବତଳ ଲେନ୍ସ ହଉ, ସମସ୍ତଙ୍କ ପାଇଁ ବସ୍ତୁ ଦୂରତା ନେଗେଟିଭ ହିଁ ରହିବ, ବୁଝିହେଲା? ଆଉ କ'ଣ ଦେଇଛି କି? ଆଉ କିଛି ଦେଇନି। ତ ଏଠାରେ ଆମେ ଗୋଟେ କାମ କରିବା, ଦର୍ପଣ ସୂତ୍ର ପ୍ରୟୋଗ କରିବା। ଚାଲ ପକେଇ ଦିଅ। ଦର୍ପଣ ସୂତ୍ର ଅନୁସାରେ 1 by V plus 1 by U is equal to 1 by F. V ତ ଆମକୁ ଜଣା ନାହିଁ, ୟୁ ଜଣା ଅଛି, ମାଇନସ୍ 25 ଲେଖିଦେବା। ଏଫ୍ ଜାଗାରେ ଲେଖ ମାଇନସ୍ 15, ବର୍ତ୍ତମାନ ଆମେ ଭି ପାଇଯିବା 1 by V equal to minus 1 by 25, ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 1 ବାଇ 25 ମାଇନସ୍ 1 ବାଇ 15। ତ ଆମେ 1 ବାଇ ଭି ପାଇଯିବା, 15 ଆଉ 25ର ଲସାଗୁ କେତେ? 75। 25 ତିରି 75, 15 ପଞ୍ଚା 75। ତ ଆମେ ପାଇବା 1 by V equal to minus 2 by 75। ତ ଭିର ଭ୍ୟାଲୁ ହେଇଯିବ ମାଇନସ୍ 75 ବାଇ 2, ମାଇନସ୍ 75 ବାଇ 2 ସେଣ୍ଟିମିଟର। ତ କେତେ ହେବ? 37.5, ମାଇନସ୍ 37.5 ସେଣ୍ଟିମିଟର। ବୁଝିହେଲା ନା? ତ ଇଏ ହେଉଛି ଆମର ଇମେଜ ଡିଷ୍ଟାନ୍ସ, ମାନେ ଆମର ଦର୍ପଣ ଠାରୁ 37.5 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବଟି ତିଆରି ହେବ। ବୁଝିହେଲା? ତ ପି ଠାରୁ ଏଇ ଯେଉଁ ପ୍ରତିବିମ୍ବର ଦୂରତା, ୟାକୁ ଆମେ ମାନି ନେବା ଏ। ତ ଦେଖ, ପି ଠାରୁ ଏ ର ଦୂରତା ହେଇଯିବ 37.5 ସେଣ୍ଟିମିଟର। ଏଇ ନେଗେଟିଭ ସାଇନ୍ ଆମକୁ ଦେଖାଉଛି ଯେ ଦର୍ପଣର ବାମ ପାଖରେ ଯେଉଁ ଦିଗରେ ବସ୍ତୁ ଅଛି, ସେଇ ଦିଗରେ ହିଁ ଆମର ପ୍ରତିବିମ୍ବଟି ସୃଷ୍ଟି ହେଇଛି। ବୁଝିହେଲା ନା? ନେଗେଟିଭ ଏକ୍ସ ଏକ୍ସିସ୍ ଡିରେକ୍ସନରେ ଆମର ପ୍ରତିବିମ୍ବଟି ତିଆରି ହେଇଛି। ବୁଝିହେଲା? ବର୍ତ୍ତମାନ ଆମକୁ କୁହାଯାଇଛି ଯେ ପ୍ରତିବିମ୍ବର ପ୍ରକୃତି ଆଉ ଆକାର କ'ଣ ହେବ। ପ୍ରକୃତି ତ ତୁମକୁ ଦେଖାହେଉଛି ଓଲଟା ଅଛି, ଓଲଟା ମାନେ ବାସ୍ତବ। ଆଉ କୁହାହେଇଛି ପର୍ଦ୍ଦାରେ ଧରି ହେବ, ପର୍ଦ୍ଦାରେ ଧରି ହେବ ମାନେ ବାସ୍ତବ ପ୍ରତିବିମ୍ବ ହିଁ ତିଆରି ହେବ। ବାସ୍ତବ ପ୍ରତିବିମ୍ବ ଗୁଡ଼ା ଓଲଟା ହେଇଥାନ୍ତି। ତ ଇଏ ହେଇଗଲା ତୁମର ବାସ୍ତବ ଆଉ ଓଲଟା ପ୍ରତିବିମ୍ବ। କୁହାଯାଇଛି ତାର ଆକାର କ'ଣ ହେବ। ଆକାର ଜାଣିବା ପାଇଁ ମ୍ୟାଗ୍ନିଫିକେସନ୍ ଜାଣିବା। Magnification equal to HI divided by HO, height of image divided by height of object. ଆମକୁ ତ ଜଣା ନାହିଁ ହାଇଟ୍ ଅଫ୍ ଇମେଜ୍ କେତେ କି ହାଇଟ୍ ଅଫ୍ ଅବଜେକ୍ଟ କେତେ। ଅବଜେକ୍ଟ ଜଣା ଅଛି 4 ସେଣ୍ଟିମିଟର, ହାଇଟ୍ ଅଫ୍ ଇମେଜ୍ ଜଣା ନାହିଁ। ବୁଝିହେଲା ନା? ସେଇଟା ଆମେ ବାହାର କରିବା। ତ ମ୍ୟାଗ୍ନିଫିକେସନ୍ ବାହାର କରିବାର ଆଉ ଗୋଟେ ଫର୍ମୁଲା ହେଉଛି ମାଇନସ୍ ଭି ବାଇ you. ତ ମାଇନସ୍ ଭି ଜାଗାରେ ଲେଖିଦିଅ minus 37.5 or minus 75 by 2। V ଜାଗାରେ ଲେଖିଦିଅ minus 75 by 2 divided by U ଜାଗାରେ କ'ଣ ଲେଖିବା? ୟୁ ଜାଗାରେ ଲେଖିବା ମାଇନସ୍ 25। ବୁଝିହେଲା? ତ ଏଠି ଉପରେ ହେଇଯିବ minus minus plus 75 by 2 divided by minus 25। ତ ମାଇନସ୍ 25ଟାକୁ ଓଲଟେଇ ଦିଅ, 75 by 2 into 1 by minus 25। 25 ତିରି ହେଇଯିବ 75, ତିନିକେ ତିନି ବାଇ ମାଇନସ୍ ଦୁଇ, ତିନି ବାଇ ମାଇନସ୍ ଦୁଇ, ମାଇନସ୍ ତିନି ବାଇ ଦୁଇ ଲେଖିଦିଅ, ମାଇନସ୍ 1.5 ଆସିଯିବ ଏତିକି ସେଣ୍ଟିମିଟର। ବୁଝିହେଲା? ତ ମ୍ୟାଗ୍ନିଫିକେସନ୍ କେତେ ହେଇଯିବ? ମାଇନସ୍ 1.5 ସେଣ୍ଟିମିଟର। ୟା ମାନେ ହେଉଛି ଯେଉଁ ଇମେଜର ହାଇଟ୍ ଅଛି, ମାନେ ପ୍ରତିବିମ୍ବର ଉଚ୍ଚତା ବସ୍ତୁ ଉଚ୍ଚତାର 1.5 ଗୁଣ, ଦେଢ଼ ଗୁଣ ଅଧିକା। ଅର୍ଥାତ୍ ଆମର ଯେଉଁ ପ୍ରତିବିମ୍ବ ଅଛି ସେ ବସ୍ତୁ ଠାରୁ ବଡ଼ ହେବ। ବୁଝିହେଲା ନା? କେତେ ଗୁଣ ବଡ଼ ହେବ ନା 1.5 ଗୁଣ ବଡ଼ ହେବ। ନେଗେଟିଭ ସାଇନ୍ ଦେଖାଉଛି ଯେ ଆମର ଯେଉଁ ପ୍ରତିବିମ୍ବ ଅଛି ସେ ଓଲଟା ତିଆରି ହେଇଛି। ବୁଝିହେଲା ନା? ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ତିଆରି ହେଇଛି। ତ ପଚାରିଛି ଆକାର କ'ଣ ହେବ? ଆକାର ଦେଢ଼ ଗୁଣ ଅଧିକା ହେବ। ପ୍ରତିବିମ୍ବର ଆକାର ବସ୍ତୁ ଆକାରର ଦେଢ଼ ଗୁଣ ଅଧିକା ହେବ ଆଉ ଓଲଟା ତିଆରି ହେବ। ଓଲଟା ତିଆରି ହେଇଛି ଯେହେତୁ ସେଥିପାଇଁ ମାଇନସ୍ ଲାଗିଛି ଏଠି। ବୁଝିହେଲା ନା? ଏବେ ଆମେ ପ୍ରତିବିମ୍ବର ଉଚ୍ଚତା ବାହାର କରିବା ଯେ ପ୍ରତିବିମ୍ବର ଆକାର କେତେ। Magnification HI divided by HO is equal to minus 1.5 ବାହାରିଗଲା। HI divided by HO is equal to minus 1.5। ଆମକୁ ଜଣାଅଛି HO, height of object କେତେ? 4 ସେଣ୍ଟିମିଟର। ତ HI divided by 4 centimeter equal to minus 1.5। ଚାରିଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। 15 ଚଉ 60, ମାନେ 6.0। HI is equal to minus 6.0 centimeter। ମାନେ ଏଇ ଯେଉଁ ଆମର ପ୍ରତିବିମ୍ବ ବାହାରିଛି, ୟାର ଉଚ୍ଚତା ହେଉଛି ମାଇନସ୍ 6.0 ସେଣ୍ଟିମିଟର, ମାନେ 6 ସେଣ୍ଟିମିଟର ଉଚ୍ଚତାର ପ୍ରତିବିମ୍ବ ବାହାରି ଯାଇଛି। ଆଉ ମାଇନସ୍ ସାଇନ୍ କ'ଣ ଦେଖାଉଛି? ନେଗେଟିଭ ସାଇନ୍ ଦେଖାଉଛି, ଇଏ ଓଲଟା ଅଛି, ତଳ ଆଡ଼କୁ ଅଛି। ବୁଝିହେଲା ନା? ଦର୍ପଣ ସମ୍ବନ୍ଧୀୟ ଆଉ କିଛି ପ୍ରଶ୍ନ ଆମ ପାଖରେ ଅଛି। ଦେଖ, ଏଠି ପ୍ରଥମ ପ୍ରଶ୍ନ ଅଛି ଯେ ଗୋଟିଏ ଉତ୍ତଳ ଦର୍ପଣର ଫୋକସ୍ ଦୂରତା ନିର୍ଣ୍ଣୟ କର ଯାହାର ବକ୍ରତା ବ୍ୟାସାର୍ଦ୍ଧ 32 ସେଣ୍ଟିମିଟର। ତ ଇଏ ତ ବହୁତ ଇଜି ପ୍ରଶ୍ନ। ଯଦି ବକ୍ରତା ବ୍ୟାସାର୍ଦ୍ଧ ଆର୍ ଦିଆଯାଇଛି ଆମକୁ 32 ସେଣ୍ଟିମିଟର, ତାହେଲେ ଫୋକସ୍ ଦୂରତା ଏଫ୍ କ'ଣ ହେବ? ଆର୍ ର ଅଧା ହେଇଯିବ, ରେଡ଼ିୟସ୍ ଅଫ୍ କର୍ଭେଚରର ଅଧା ହେଇଯିବ, ଆର୍ ବାଇ ଟୁ, ମାନେ 32 by 2 centimeter। ଏବେ ତମେ ପଚାରିବ ଯେ ଏଇଟା ପଜିଟିଭ ହବ କି ନେଗେଟିଭ ହବ?
ଫୋକସ୍ ଦୂରତା ପଜିଟିଭ ହବ ନା ନେଗେଟିଭ ହବ କହିଲେ ଦେଖିବା। ଉତ୍ତଳ ଦର୍ପଣ ବିଷୟରେ କୁହାଯାଇଛି, ତ ଉତ୍ତଳ ଦର୍ପଣର ଫୋକସ୍ ଦୂରତା ସବୁବେଳେ ପଜିଟିଭ ହିଁ ହବ। ତ ଉତ୍ତର ଏଠି ଆସିବ 32 ବିଭକ୍ତ 2 ସେଣ୍ଟିମିଟର, ମାନେ 16 centimetre is the correct answer. ବୁଝିହେଲା? ଚલો ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚେନ୍ ଅଛି ଯେ ଗୋଟିଏ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଏକ ବସ୍ତୁ ରଖିଲେ ସେହି ଦର୍ପଣ 3 ଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ। ବାସ୍ତବ ପ୍ରତିବିମ୍ବ ମାନେ ଏଠି କେସ୍ 6 ଆସିବ ନାହିଁ। କେସ୍ 6ରେ ଆମର ଗୋଟେ ଅବାସ୍ତବ ପ୍ରତିବିମ୍ବ ତିଆରି ହେଉଥିଲା, ସଳଖ ଆଉ ଆଭାସୀ ପ୍ରତିବିମ୍ବ। ତ ଏଠି କେସ୍ 6 ନୁହେଁ, ବାକି ଗୁଡ଼ା ଯେତିକି କେସ୍ ରହିଲା 5ଟା କେସ୍, ସେଇ ଭିତରୁ ଦେଖିବା। ପ୍ରତିବିମ୍ବର ଅବସ୍ଥିତି ନିର୍ଣ୍ଣୟ କର। ତ ଗୋଟେ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରଖାଯାଇଛି। ତ ଦେଖ, ଇଏ ହେଉଛି ଆମର ଗୋଟେ ଅବତଳ ଦର୍ପଣ। ପ୍ରଥମେ ଚେଷ୍ଟା କରିବ ରେ ଡାଇଗ୍ରାମ ତିଆରି କରିବା ପାଇଁ। ଏଠି ଆମର ପୋଲ ଅଛି, ଏଠି ଫୋକସ୍, ଆଉ ଏଠି ଅଛି ସେଣ୍ଟର ଅଫ୍ କର୍ଭେଚର। ତ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରଖାହେଇଛି, ସେହି ଦର୍ପଣ 3 ଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ। ପ୍ରତିବିମ୍ବର ଅବସ୍ଥିତି ନିର୍ଣ୍ଣୟ କର। 3 ଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ଏଠି ତିଆରି ହେଇଛି, ବୁଝିହେଲା ନା? ତା ମାନେ height of image divided by height of object is equal to 3, ବୁଝିହେଲା? ଆକ୍ଚୁଆଲି ଏଠି ନେଗେଟିଭ 3 ଆସିବ, ମାନେ -3 ଆସିବ ପରିବର୍ଦ୍ଧନ। କାହିଁକି? କାହିଁକି ନା ଏଠି ଅବଜେକ୍ଟ ଡିଷ୍ଟାନ୍ସ ରହିବ ତମର ନେଗେଟିଭ ଆଉ ଇମେଜ ଡିଷ୍ଟାନ୍ସ ବି ରହିବ ନେଗେଟିଭ, ଏଇ ଦିଗରେ ହିଁ ତିଆରି ହେବ, ବୁଝିହେଲା ନା? ବାସ୍ତବ ପ୍ରତିବିମ୍ବ ହେଲେ ଏଇପଟେ ହିଁ ତିଆରି ହେବ ଆମର। ଅବଜେକ୍ଟ ଡିଷ୍ଟାନ୍ସ ନେଗେଟିଭ ହେବ, ଇମେଜ ଡିଷ୍ଟାନ୍ସ ବି ନେଗେଟିଭ ହେବ। ତ minus V by U formula ପକେଇଲେ ନେଗେଟିଭ ଆସିଯିବ ଆମର, -3, ବୁଝିହେଲା ନା? ନେଗେଟିଭ ସାଇନ୍ କ'ଣ ଇଣ୍ଡିକେଟ୍ କରୁଛି ନା ଆମର ଯୋଉ ପ୍ରତିବିମ୍ବ ଅଛି ସେ ଓଲଟା ଅଛି, ବୁଝିହେଲା ନା? ତ 10 ସେଣ୍ଟିମିଟର ଦୂରରେ ଆମେ ବସ୍ତୁ ରଖିଛେ ଆଉ 3 ଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ତିଆରି ହେଉଛି। ଦେଖ, ଯଦି ଅନନ୍ତ ଦୂରତାରେ ବସ୍ତୁ ରହିଥିବ ତାହେଲେ କେବେ ତ ପରିବର୍ଦ୍ଧିତ ଇମେଜ ଆମର ତିଆରି ହେବନି, ବଡ଼ ମ୍ୟାଗ୍ନିଫାଏଡ୍ ଇମେଜ ଆମର ତିଆରି ହେବନି, ସେଠି ତ ପଏଣ୍ଟ ସାଇଜ୍ ଇମେଜ ତିଆରି ହେବ ଫୋକସ୍ ପାଖରେ। ଯଦି ସି ପଛପଟେ ରହିବ ତାହେଲେ ଛୋଟ ପ୍ରତିବିମ୍ବ ତିଆରି ହେବ ସି ଆଉ ଏଫ୍ ଭିତରେ, ବୁଝିହେଲା? ଯଦି ସି ଉପରେ ରହିବ ତାହେଲେ ସମାନ ଉଚ୍ଚତାର ପ୍ରତିବିମ୍ବ ତିଆରି ହେବ। ବସ୍ତୁର ଉଚ୍ଚତା ଯେତିକି ରହିବ ପ୍ରତିବିମ୍ବର ଉଚ୍ଚତା ବି ସେତିକି ରହିବ ଯଦି ସି ଉପରେ ବସ୍ତୁ ରହିଲା। କିନ୍ତୁ ଯଦି ସି ଆଉ ଏଫ୍ ଭିତରେ ଯଦି ରହିଲା ଆମର ବସ୍ତୁ, ତାହେଲେ ଆମକୁ ଗୋଟେ ମ୍ୟାଗ୍ନିଫାଏଡ୍ ଇମେଜ ମିଳିବ, ଗୋଟେ ବଡ଼ ପ୍ରତିବିମ୍ବ ମିଳିବ, ବୁଝିହେଲା? ଯେଉଁଟାକି ସି ପଛପଟେ ଆମର ତିଆରି ହେବ, ବୁଝିହେଲା ନା? ଆଉ ଯଦି ଆମେ ଏଫ୍ ଉପରେ ବସ୍ତୁ ରଖିବା, ଏଫ୍ ଉପରେ ଯଦି ବସ୍ତୁ ରଖିବା ତାହେଲେ ଅନନ୍ତ ଦୂରତାରେ ଆମର ତିଆରି ହେବ ପ୍ରତିବିମ୍ବ, ବୁଝିହେଲା? ତ ଆମର ଏଠି ଗୋଟେ କଣ୍ଡିସନ ସାଟିସ୍ଫାଏ କରୁଛି ଯେ ସି ଆଉ ଏଫ୍ ଭିତରେ ଆମର ବସ୍ତୁଟି ଅଛି, ବୁଝିହେଲା ନା? 3 ଗୁଣ ପରିବର୍ଦ୍ଧିତ ଇମେଜ ଆମକୁ ମିଳୁଛି ନା। ତ ଏଇ ଜାଗାରେ ବସ୍ତୁକୁ ରଖ, ରେ ଡାଇଗ୍ରାମ ତିଆରି କରିବା ପ୍ରଥମେ ଏମିତି। ତ ଏଇ ଜାଗାରେ ଆମର ପ୍ରତିବିମ୍ବ ତିଆରି ହେବ, ହେଲା। 10 ସେଣ୍ଟିମିଟର ଦୂରରେ ବସ୍ତୁ ରହିଛି, 10 ସେଣ୍ଟିମିଟର ଦୂରରେ ବସ୍ତୁ ରହିଛି ଆଉ ଆମକୁ 3 ଗୁଣ ପରିବର୍ଦ୍ଧିତ ଇମେଜ ମିଳୁଛି, ବାସ୍ତବ ପ୍ରତିବିମ୍ବ ତିଆରି ହେଉଛି, ହେଲା। ତ ପ୍ରତିବିମ୍ବର ଅବସ୍ଥିତି ନିର୍ଣ୍ଣୟ କର। ତ ମ୍ୟାଗ୍ନିଫିକେସନ ଏମ୍ କେମିତି ବାହାରିବ ଆମର? Minus V by U formula ପକେଇକି। ମ୍ୟାଗ୍ନିଫିକେସନ କେତେ ଦେଇଛି? -3, ହଁ କି ନା? -3 କାହିଁକି ହବ ମୁଁ ତୁମକୁ ବୁଝେଇ ଦେଇଛି। ମ୍ୟାଗ୍ନିଫିକେସନ ଏଠି +3 ହବନି, -3 ଏଇଥିପାଇଁ ହବ କାହିଁକି ନା ଆମକୁ ଗୋଟେ ବାସ୍ତବ ପ୍ରତିବିମ୍ବ ମିଳୁଛି ଏଇ ଜାଗାରେ, ବୁଝିହେଲା ନା? ଯେଟାକି ଓଲଟା ହେଇଥିବ। ତ ମାଇନସ୍ ଭି ଜାଗାରେ ଆମେ କେତେ ଲେଖିବା ଜାଣିନେ, କିନ୍ତୁ ୟୁ ଜାଗାରେ ଆମେ କ'ଣ ଲେଖିପାରିବା? 10 ସେଣ୍ଟିମିଟର। ୟୁଟା କେତେ? 10 ସେଣ୍ଟିମିଟର। ଆଉ ତମେ ପୂର୍ବରୁ ହିଁ ଜାଣିଛ ୟୁ କେବେ ପଜିଟିଭ ହୁଏ ହିଁ ନାହିଁ, ୟୁ ସବୁବେଳେ ନେଗେଟିଭ, ବୁଝିହେଲା ନା? ତ -10 ସେଣ୍ଟିମିଟର ଲେଖିଦିଅ ଏଠି। ବର୍ତ୍ତମାନ ଆମେ କ'ଣ କରିବା? 10 ତିରି 30 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ 30 equal to minus V and V equal to -30 centimetre, ବୁଝିହେଲା ନା? ତା ମାନେ ଆମର ଇମେଜ କେତେ ଦୂରରେ ତିଆରି ହେବ? ଦର୍ପଣ ଠାରୁ କେତେ ଦୂରରେ ତିଆରି ହେବ? 30 ସେଣ୍ଟିମିଟର ଦୂରରେ ତିଆରି ହେବ, ବୁଝିହେଲା? ଆଉ ସି ପଛପଟେ ଏଠି ତିଆରି ହେବ, 30 ସେଣ୍ଟିମିଟର ଦୂରରେ ଆମର ପ୍ରତିବିମ୍ବ ତିଆରି ହେବ। ସେ ସେଇ କଥା ପଚାରିଛି ଯେ ପ୍ରତିବିମ୍ବର ଅବସ୍ଥିତି ନିର୍ଣ୍ଣୟ କର, ଲେଖିଦେବ ପ୍ରତିବିମ୍ବର ଅବସ୍ଥିତି 30 ସେଣ୍ଟିମିଟର ଦୂରରେ ତିଆରି ହେବ। ଏଠି ନେଗେଟିଭ ସାଇନ୍ କ'ଣ ଦେଖାଉଛି ନା ଯେ ଦିଗରେ ବସ୍ତୁ ଅଛି ସେଇ ଦିଗରେ ହିଁ ଆମର ପ୍ରତିବିମ୍ବଟି ତିଆରି ହେଇଛି, ବୁଝିହେଲା ନା? ମାନେ ନେଗେଟିଭ ଏକ୍ସ ଏକ୍ସିସରେ ଆମର ତିଆରି ହେଇଛି।
ଏପଟେ ତିଆରି ହେଇନି, ଏପଟେ ହେଇଥିଲେ ତ ପଜିଟିଭ ହେଇଥାନ୍ତା। ବୁଝିହେଲା ନା? ଚାଲ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚେନ୍ ନମ୍ବର ଦେଖ 3 ଏଠି ଅଛି। 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଅଛି। ଏହାର ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି ନିର୍ଣ୍ଣୟ କର। ଉତ୍ତଳ ଦର୍ପଣ ଦେଖ, ଉତ୍ତଳ ଦର୍ପଣରେ ତ କେବେ ବି ବଡ଼ ପ୍ରତିବିମ୍ବ ତିଆରି ହୁଏ ନାହିଁ, ସବୁବେଳେ ବସ୍ତୁ ଠାରୁ ସାନ ପ୍ରତିବିମ୍ବ ହିଁ ଆମର ତିଆରି ହୁଏ। ତ ଉତ୍ତଳ ଦର୍ପଣ ପାଇଁ ମୁଁ ଗୋଟେ ଚିତ୍ର ଏଠି ଅଙ୍କନ କରୁଛି। ଇଏ ହେଇଗଲା ଆମର ଉତ୍ତଳ ଦର୍ପଣ ଏମିତି। ଏଠି ଆମର ପୋଲ ଅଛି, ଏଠି ଅଛି ଆମର ଫୋକସ୍, ଏଠି ଅଛି ଆମର ସେଣ୍ଟର ଅଫ୍ କର୍ଭେଚର। ବୁଝିହେଲା? 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଅଛି। ତ ୟାର ଫୋକସ୍ ଦୂରତା କେତେ ଜାଣିଛ? 15 ସେଣ୍ଟିମିଟର। ତାହେଲେ ରେଡ଼ିୟସ୍ ଅଫ୍ କର୍ଭେଚର ହେଇଯିବ 30 ସେଣ୍ଟିମିଟର। ୟାର 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଏଇଠି ରଖିବା ଆମେ। ଏଇ ଜାଗାରେ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଅଛି, ଏହାର ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି ନିର୍ଣ୍ଣୟ କର। ତ ଆମେ ରେ ଡାଇଗ୍ରାମ ପ୍ରଥମେ ତିଆରି କରିବା। ଉତ୍ତଳ ଦର୍ପଣ ଗୋଟେ ଡାଇଭର୍ଜିଂ ମିରର ହେଇଥାଏ। ତ ଏଇ ଜାଗାରେ ଆମର ଗୋଟେ ପ୍ରତିବିମ୍ବ ତିଆରି ହେବ, ଗୋଟେ ଛୋଟ ପ୍ରତିବିମ୍ବ ଆମର ତିଆରି ହେବ। ଏଇଠି କୁହାଯାଇଛି ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି ନିର୍ଣ୍ଣୟ କର। ସ୍ଥିତି ତ ତମେ ଜାଣିଛ, ଦର୍ପଣ ପଛପଟେ ତିଆରି ହେବ, ଆଗପଟେ ତିଆରି ହେବ ନା ପଛପଟେ? ଉତ୍ତଳ ଦର୍ପଣରେ ଦର୍ପଣ ଆଗରେ କେବେ ପ୍ରତିବିମ୍ବ ତିଆରି ହୁଏ ନାହିଁ, ଏ ଦର୍ପଣ ପଛପଟେ ହିଁ ତିଆରି ହେବ। ଏହାର ପ୍ରକୃତି ତ ତମେ ଦେଖିପାରୁଛ, କ'ଣ ସିଧା ଛିଡ଼ା ହେଇଛି, ମାନେ ଆଭାସୀ। ଆଭାସୀ ଆଉ ସଳଖ ପ୍ରତିବିମ୍ବ ତିଆରି ହେବ। ବୁଝିହେଲା? ଆଭାସୀ ଆଉ ସଳଖ। ବୁଝିହେଲା ନା? ଇଏ ସିମ୍ପଲ ପ୍ରଶ୍ନ ଅଛି, କିଛି ବଡ଼ ନାହିଁ। ଖାଲି ଏଠି 15 ସେଣ୍ଟିମିଟର, 10 ସେଣ୍ଟିମିଟର ତୁମକୁ କନଫ୍ୟୁଜ୍ କରିବା ପାଇଁ ଦିଆହେଇଛି, ସେମିତି କିଛି ଜିନିଷ ମାଗିବି ନାହିଁ। ଏହାର ସ୍ଥିତି ପଚାରିଛି ଦର୍ପଣ ପଛପଟେ, ପ୍ରକୃତି ପଚାରିଛି ଆଭାସୀ ଆଉ ସଳଖ, ସଇଲା। ବୁଝିହେଲା ନା? ଉତ୍ତଳ ଦର୍ପଣରେ ତ ଦୁଇଟା ହିଁ କେସ୍ ଅଛି, ଦୁଇଟା କେସ୍ରେ ସେଇ ଆଭାସୀ ଆଉ ସଳଖ ପ୍ରତିବିମ୍ବ ହିଁ ତିଆରି ହୁଏ, ଆଉ ବସ୍ତୁ ଠାରୁ ସାନ ପ୍ରତିବିମ୍ବ ତିଆରି ହୁଏ। ଅବସ୍ଥିତି ସମସ୍ତଙ୍କର ସେଇ ଦର୍ପଣ ପଛପଟେ ହିଁ ହୁଏ। ହେଲା, ଯେତେବେଳେ ବସ୍ତୁଟା ଅନନ୍ତ ଦୂରତାରେ ଥିବ ତାର ପ୍ରତିବିମ୍ବ ତିଆରି ହେବ ଫୋକସ୍ ପାଖରେ। ଚାଲ, ମୁଁ ଲିଭେଇ ଦେଉଛି। ଏବେ କ'ଣ କ୍ୱେଶ୍ଚେନ୍ ଅଛି ଦେଖ। ନେକ୍ସଟ କ୍ୱେଶ୍ଚେନ୍ ଅଛି ଯେ 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଦୈର୍ଘ୍ୟର ଏକ ବସ୍ତୁ ଅଛି। ପ୍ରତିବିମ୍ବର ସ୍ଥାନ, ପ୍ରକୃତି ଆଉ ଆକୃତି ନିର୍ଣ୍ଣୟ କର। ଦେଖ, ବଢ଼ିଆ ପ୍ରଶ୍ନ ଅଛି। 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ, ଉତ୍ତଳ ଦର୍ପଣ ଅଛି, ତ ବକ୍ରତା ବ୍ୟାସାର୍ଦ୍ଧ ଦିଆଯାଇଛି କେତେ? 30 ସେଣ୍ଟିମିଟର। ସାଙ୍ଗେ ସାଙ୍ଗେ ମୋତେ କୁହ ତାର ଫୋକାଲ ଲେନ୍ଥ କେତେ ହେବ? ଫୋକସ୍ ଦୂରତା 15 ସେଣ୍ଟିମିଟର, 30ର ଅଧା କରିଦିଅ, 15 ସେଣ୍ଟିମିଟର। ଉତ୍ତଳ ଦର୍ପଣ କହିଛି ତ ପଜିଟିଭ ହିଁ ରହିବ। ବୁଝିହେଲା ନା? ପଜିଟିଭ ରହିବ। ଉତ୍ତଳ ଦର୍ପଣ ପାଇଁ ଫୋକାଲ ଲେନ୍ଥ ସବୁବେଳେ ପଜିଟିଭ ରହେ। ବୁଝିହେଲା ନା? ଚલો, ନେକ୍ସଟ କ'ଣ କୁହାଯାଇଛି ନା 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଦୈର୍ଘ୍ୟର ଏକ ବସ୍ତୁ ଅଛି। ତ ଦେଖ, ଆମର ବସ୍ତୁ ଦୂରତା ଦିଆଗଲା 20 ସେଣ୍ଟିମିଟର, ଆଉ ଆମେ ଜାଣିଛୁ ବସ୍ତୁ ଦୂରତା ସବୁବେଳେ ନେଗେଟିଭ ହୁଏ। କୌଣସି ବି ଦର୍ପଣ ପାଇଁ ବସ୍ତୁ ଦୂରତା ନେଗେଟିଭ ହିଁ ରହିବ। ତ -20 ସେଣ୍ଟିମିଟର ଲେଖିବା ଆମେ ବସ୍ତୁ ଦୂରତା। ଆଉ ବସ୍ତୁର ଦୈର୍ଘ୍ୟ ଦିଆଯାଇଛି, ମାନେ ବସ୍ତୁର ଉଚ୍ଚତା ଦିଆଯାଇଛି HO is equal to 5 centimetre. ବସ୍ତୁର ଉଚ୍ଚତା ବି ସବୁବେଳେ ପଜିଟିଭ ହିଁ ରହିବ। ଏବେ କ'ଣ କୁହାଯାଇଛି? ପ୍ରତିବିମ୍ବର ସ୍ଥାନ, ପ୍ରକୃତି ଆଉ ଆକୃତି ନିର୍ଣ୍ଣୟ କର। ହେଲା, ତ ଦେଖ, ଇଏ ହେଉଛି ଆମର ଗୋଟେ ଉତ୍ତଳ ଦର୍ପଣ, ଏଠି ଅଛି ଆମର ଫୋକସ୍, ଏଠି ଅଛି ଆମର ସେଣ୍ଟର ଅଫ୍ କର୍ଭେଚର। ଆଉ ଏଠି ଦେଖ, ବସ୍ତୁର ଦୂରତା ଦିଆଯାଇଛି ଆମକୁ 20 ସେଣ୍ଟିମିଟର। ଧରାଯାଉ ଇଏ ହେଉଛି 20 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଅଛି। ଚલો, ବର୍ତ୍ତମାନ ଆମେ କ'ଣ କରିବା? ଏଠି ରେ ଡାଇଗ୍ରାମଟା ତିଆରି କରିବା। ଏମିତି ଆସିବ ଆମର। ତ ଏଇଠି ହିଁ ଆମର ବସ୍ତୁର ପ୍ରତିବିମ୍ବଟେ ତିଆରି ହେବ। ବୁଝିହେଲା ନା? ଚલો, ବର୍ତ୍ତମାନ ଆମେ ମିରର ଫର୍ମୁଲା ପକେଇବା। ମିରର ଫର୍ମୁଲା ଅନୁଯାୟୀ 1 by V plus 1 by U is equal to 1 by F ଲେଖିଦିଅ। 1 by V ତ ଆମେ ଜାଣିନେ କେତେ ଦୂରରେ ତିଆରି ହେବ, 1 ବାଇ ୟୁ ଆମେ ଜାଣିଛେ, ୟୁ କେତେରେ -20 ଲେଖିଦିଅ, ଇକ୍ୱାଲ୍ ଟୁ 1 ବାଇ ଏଫ୍ ଜାଗାରେ 15 ଲେଖିଦିଅ। ତ -1/20 ଆର ପାଖକୁ ଗଲେ ହେଇଯିବ +1/20। ବୁଝିହେଲା ନା? ତ ଲେଖ 1 by V equal to 1/15 plus ହେଇଯିବ 1/20। 15 ଆଉ 20ର ଲସାଗୁ କେତେ? 60। 15 ଚଉ 60, 20 ତିରି 60। ତ 1 ବାଇ ଭି ଆମର ବାହାରିବ 7/60। ସେଇ ହିସାବରୁ ଆମର ଭି ବାହାରିଯିବ 60/7, ଏତିକି ସେଣ୍ଟିମିଟର। ପଏଣ୍ଟରେ କର, କେତେ ଆସିଯିବ? 7ରେ କାଟିବା, 7 ଅଷ୍ଟା କେତେ? 56 ନା? 7 ଅଷ୍ଟା 56, 4 40, 7 ପଞ୍ଚା 35, ଦେଲେ 50, 7 ସତା 49, ଏତିକି ଥାଉ, ଏତିକି ସେଣ୍ଟିମିଟର ହେଲା, 8.57 ସେଣ୍ଟିମିଟର। ଇଏ ହେଉଛି ତୁମର ଇମେଜ୍ ଡିଷ୍ଟାନ୍ସ। ଇମେଜଟା ତୁମର 8.57 ସେଣ୍ଟିମିଟର ଦୂରରେ ତିଆରି ହେବ। ଯଦି ତାର ଫୋକସ୍ ଦୂରତା 15 ସେଣ୍ଟିମିଟର, ତାହେଲେ ସେ ପୋଲ୍ ଆଉ ଫୋକସ୍ ଭିତରେ ହିଁ ତିଆରି ହେବ। ଆଉ ବୁଝିହେଲା ନା? କାହିଁକିନା ଇମେଜ୍ ଡିଷ୍ଟାନ୍ସ କେତେ? 8.57 ସେଣ୍ଟିମିଟର। ଫୋକାଲ ଲେନ୍ଥ ତାଠୁ ବି ବେଶୀ ଅଛି, 15 ସେଣ୍ଟିମିଟର। ବୁଝିହେଲା? ଚલો, ହେଇଗଲା ଆମର। କ'ଣ କ୍ୱେଶ୍ଚେନ୍ ଅଛି? ତାର ସ୍ଥାନ ତ ଦର୍ପଣ ପଛପଟେ, ପୋଲ୍ ଆଉ ଫୋକସ୍ ଭିତରେ ତିଆରି ହେବ। ପ୍ରକୃତି ପଚାରିଛି, ପ୍ରକୃତି ସିଧା ଛିଡ଼ା ହେଇଛି, ମାନେ ଆଭାସୀ, ଆଭାସୀ ଆଉ ସଳଖ। ବୁଝିହେଲା? ଆକୃତି ପଚାରିଛି, କ୍ଷୁଦ୍ର। ବର୍ତ୍ତମାନ ଆମେ ପ୍ରତିବିମ୍ବର ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ୍ ବାହାର କରିଦେବା। ମ୍ୟାଗ୍ନିଫିକେସନ୍ କେମିତି ବାହାରିବ? M is equal to minus V by U formula ପକେଇବା। ମାଇନସ୍ ଭି ଜାଗାରେ ଲେଖ 60/7, ୟୁ ଜାଗାରେ ଲେଖ ମାଇନସ୍ 20। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 20 30 60, 3/7। ମ୍ୟାଗ୍ନିଫିକେସନ୍ର କୌଣସି ୟୁନିଟ୍ ନଥାଏ, କୌଣସି ଏକକ ନଥାଏ। ତ ମ୍ୟାଗ୍ନିଫିକେସନ୍ କେତେ ହେଇଗଲା? 3/7। ଏହାର ଅର୍ଥ ହେଉଛି ଯେ ବସ୍ତୁର ଉଚ୍ଚତା ବେଶୀ ହେବ ଆଉ ପ୍ରତିବିମ୍ବର ଉଚ୍ଚତା କମ୍ ହେବ। ଯଦି ଆମେ ୟାକୁ ପଏଣ୍ଟରେ କନଭର୍ଟ କରିବା, କେତେ ହେଇଯିବ? 0.43, 0.42, ଏମିତି ବହୁତ ଗୁଡ଼ା ସଂଖ୍ୟା ବାହାରିବ। ତୁମେ ଆପ୍ରୋକ୍ସିମେଟଲି ନେଇଯାଅ 0.43। ବୁଝିହେଲା ନା? ମାନେ ଆମକୁ ଗୋଟେ ଛୋଟ ପ୍ରତିବିମ୍ବ ଏଇ ଜାଗାରେ ମିଳିବ। ଏବେ ଦେଖିବା ସେଇ ପ୍ରତିବିମ୍ବର ଉଚ୍ଚତା କେତେ ହେବ। ଦେଖ, ମ୍ୟାଗ୍ନିଫିକେସନ୍ ବାହାର କରିବାର ଆଉ ଗୋଟେ ଫର୍ମୁଲା ଅଛି, HI divided by HO, ମାନେ height of image divided by height of object. Height of object ଆମକୁ ଜଣା ଅଛି 5 ସେଣ୍ଟିମିଟର। ମ୍ୟାଗ୍ନିଫିକେସନ୍ ବି ଆମେ ବାହାର କରିଦେଇଛୁ 0.43 ବା 3/7। ହାଇଟ୍ ଅଫ୍ ଇମେଜ୍ ଆମେ ଜାଣିନୁ, ହାଇଟ୍ ଅଫ୍ ଅବଜେକ୍ଟ ଜାଗାରେ ଲେଖ 5 ଇକ୍ୱାଲ୍ ଟୁ 3/7। ତ ହାଇଟ୍ ଅଫ୍ ଇମେଜ୍ ଆମର ବାହାରିଯିବ 3/7 ଇଣ୍ଟୁ 5, 5 3 15, 15/7 ସେଣ୍ଟିମିଟର। କେତେ ଆସିବ? ପଏଣ୍ଟରେ କନଭର୍ଟ କରିକି ଦେଖିଲ, 15/7, 7 ଦୁଣେ ପକେଇ ଦିଅ 14, 15ରୁ 14 ଗଲେ 1, ପଏଣ୍ଟ ପକେଇଦେବା 10, 7 କେ 7, କେତେ ଆସିଗଲା? 3, 30, 7 ଚଉ 28, ମାନେ 2.14 ସେଣ୍ଟିମିଟର। ଇଏ ହେଉଛି ତୁମର ଇମେଜର ହାଇଟ୍, ମାନେ ପ୍ରତିବିମ୍ବର ଉଚ୍ଚତା। ଯେତେବେଳେ କି ବସ୍ତୁର ଉଚ୍ଚତା ହେଉଛି 5 ସେଣ୍ଟିମିଟର, ପ୍ରତିବିମ୍ବର ଉଚ୍ଚତା ବାହାରିଯିବ 2.14 ସେଣ୍ଟିମିଟର। ମାନେ ଆମକୁ ଗୋଟେ କ୍ଷୁଦ୍ର ପ୍ରତିବିମ୍ବ ଏଠାରେ ମିଳିବ। ବୁଝିହେଲା ନା? ତ କ୍ୱେଶ୍ଚେନ୍ ନମ୍ବର 4ର ବି ସମାଧାନ ହେଇଗଲା। ଦର୍ପଣ ସମ୍ବନ୍ଧୀୟ ପାଖାପାଖି ସମସ୍ତ ପ୍ରଶ୍ନର ସମାଧାନ ଆମେ କରିସାରିଛୁ। ଆଉ ଗୋଟେ ଲାଷ୍ଟ କନସେପ୍ଟ ଆମର ବାକି ରହିଯାଉଛି, ସମତଳ ଦର୍ପଣ। ଦେଖ, ସମତଳ ଦର୍ପଣରେ ସେମିତି ତ ତୁମର କିଛି MCQ ଆସିବାର ଚାନ୍ସେସ୍ ନାହିଁ, ତଥାପି ବି ଯେତିକି ଜିନିଷ ଆସିବ ତାକୁ ଆମେ ଡିସ୍କସ୍ କରିନେବା। ଦେଖିବା ଯେ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି କ'ଣ ହେବ। ମୁଁ ଟିକେ ଲିଭେଇ ଦେଉଛି। ଦେଖ, ଇଏ ହେଉଛି ଆମର ସମତଳ ଦର୍ପଣ। ବାମ ପାଖରେ ଅଛି ପ୍ରତିଫଳନ ପୃଷ୍ଠ। ସବୁ ଦର୍ପଣର ବାମ ପାଖରେ ହିଁ ତୁମେ ପ୍ରତିଫଳନ ପୃଷ୍ଠ ନେବ। ଏଇଟାକୁ ପୋଲ୍ ମାନିନିଅ। ଏଠି କୌଣସି ଫୋକସ୍ ଦୂରତା କିମ୍ବା ରେଡ଼ିୟସ୍ ଅଫ୍ କର୍ଭେଚର ନାହିଁ, କାହିଁକିନା ଇଏ ହେଉଛି ଗୋଟେ ଫ୍ଲାଟ୍ ମିରର, ପ୍ଲେନ୍ ମିରର। ବୁଝିହେଲା ନା? ତ ଧରାଯାଉ ୟା ସାମ୍ନାରେ ଆମେ ଗୋଟେ ଅବଜେକ୍ଟ ରଖିବା, ଗୋଟେ ବସ୍ତୁ ରଖିବା। ତ ଏଠି ଇମେଜ୍ କେମିତି ଫର୍ମେସନ୍ ହେବ ଦେଖ। ଯଦି ପ୍ରମୁଖ ଅକ୍ଷ ସହିତ ପାରାଲାଲ ହେଇକି ଗୋଟେ ରେ ଯାଉଛି, ଗୋଟେ ଆଲୋକ ରଶ୍ମି ଯାଉଛି, ତ ସିଏ ସେଇ ଦିଗରେ ହିଁ ଫେରି ଆସିବ। ଆଉ ଏଠି ଆମେ ପୋଲ୍ ପାଖକୁ ଗୋଟେ ଆଲୋକ ରଶ୍ମି ଛାଡ଼ିବା। ଏଠି ଯେଉଁ କୋଣ ଉତ୍ପନ୍ନ ହେବ ତାକୁ କୁହାଯିବ ଆପତନ କୋଣ। ତ ଏମିତି ଆମର ଆଲୋକ ରଶ୍ମି ରିଫ୍ଲେକ୍ଟ ହେଇଯିବ, ମାନେ ପ୍ରତିଫଳିତ ହେଇଯିବ। ଏଠି ଯେଉଁ କୋଣ ହେବ ତାକୁ କୁହାଯିବ ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍, ମାନେ ପ୍ରତିଫଳନ କୋଣ। ଆଉ ଆମେ ଜାଣିଛୁ ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହିତ ସମାନ ହେବ ପ୍ରତିଫଳନର ଦ୍ୱିତୀୟ ନିୟମରୁ। ବୁଝିହେଲା? ତ ଏଠାରେ ତ ଆଲୋକ ରଶ୍ମି ଦୁଇଟି ପରସ୍ପରକୁ ଛେଦ କଲେ ନାହିଁ। ଆମେ କ'ଣ କରିବା ନା ଏମାନଙ୍କୁ ପଛ ଆଡ଼କୁ ବଢ଼େଇବା ଏମିତି। ଯଦି ଏଇଠି ଗୋଟେ ଆଖି ଅଛି, ତାକୁ କେମିତି ଦେଖାହେବ ଜାଣିଛ? ଯେ ଏଇ ଆଲୋକ ରଶ୍ମି ଏଇ ପଛପଟୁ ଆସୁଛି, ତ ଏମିତି ଯାଇକି ପଛରେ କୌଣସି ଜାଗାରେ ସେମାନେ ଗୋଟେ ମିଟ୍ କରିବେ। ତ ଏଇଠି ଆମର ଗୋଟେ ପ୍ରତିବିମ୍ବ ତିଆରି ହେବ। ସିଧା ପ୍ରତିବିମ୍ବ ତିଆରି ହେଉଛି, ସଳଖ ପ୍ରତିବିମ୍ବ ଉତ୍ପନ୍ନ ହେଉଛି। ସଳଖ ପ୍ରତିବିମ୍ବ ମାନେ ନିହାତି ଆଭାସୀ ହେଇଥିବ। ସେମିତି ବି ଦେଖ, ଏଇ ଯେଉଁ ଆଲୋକ ରଶ୍ମି ମାନେ ବାସ୍ତବରେ ଯାଇକି ଏଇଠି ମିଟ୍ କରୁନାହାନ୍ତି, ବୁଝିହେଲା? ତ ଏମିତି ଆମକୁ ପ୍ରତୀୟମାନ ହେଉଛି ଯେ ଏଇ ଜାଗାରେ ଆଲୋକ ରଶ୍ମି ମିଟ୍ କରିବେ ଆଉ ଏଇଠି ହିଁ ଆମର ଇମେଜ୍ ତିଆରି ହେବ ବା ଆମର ପ୍ରତିବିମ୍ବ ତିଆରି ହେବ। ତ ପ୍ରତିବିମ୍ବର ପ୍ରକୃତି ଗୁଡ଼ିକ କ'ଣ କ'ଣ ହେବ ସେ ବିଷୟରେ ଜାଣିନେବା। ପ୍ରଥମେ ତ ପ୍ରତିବିମ୍ବ ଆମର ଆଭାସୀ ହେବ। ଆଭାସୀ ମାନେ ସଳଖ, ସିଧା ଛିଡ଼ା ହେବ, ବୁଝିହେଲା? ଦ୍ୱିତୀୟ କଥା ହେଉଛି ପ୍ରତିବିମ୍ବର ଉଚ୍ଚତା ଯାହା, ବସ୍ତୁର ଉଚ୍ଚତା ବି ସେଇଆ ହେବ। ବସ୍ତୁର ଉଚ୍ଚତା ପ୍ରତିବିମ୍ବର ଉଚ୍ଚତା ସହିତ ସମାନ ହେବ। ଦର୍ପଣ ଠାରୁ ବସ୍ତୁ ଯେତିକି ଦୂରରେ ଅଛି, ପ୍ରତିବିମ୍ବ ବି ଠିକ୍ ସେତିକି ଦୂରରେ ହିଁ ତିଆରି ହେବ। ତ ଆମେ କହିପାରିବା U is equal to V, ମାନେ ପ୍ରତିବିମ୍ବ ଦୂରତା ସମାନ ବସ୍ତୁ ଦୂରତା, ବୁଝିହେଲା ନା? ଆଉ ଚତୁର୍ଥ କଥା ହେଉଛି, ଏଠି ଆମକୁ ଯେଉଁ ଇମେଜ୍ ମିଳୁଛି, ମାନେ ପ୍ରତିବିମ୍ବ ମିଳୁଛି, ତାର ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ ମାନେ ବାମଟା ଡାହାଣ ଭଳିଆ ଦେଖାହେବ, ଡାହାଣଟା ବାମ ଭଳିଆ ଦେଖାହେବ। ଯଦି ତୁମେ ସମତଳ ଦର୍ପଣ ସାମ୍ନାରେ ଠିଆ ହେଇକି ନିଜର ଡାହାଣ ହାତ ଉଠେଇବ, ତ ଦର୍ପଣରେ ଯେଉଁ ପ୍ରତିବିମ୍ବ ତିଆରି ହେଇଛି ସେ ତାର ବାମ ହାତ ଉଠେଇବ, ବୁଝିହେଲା ନା? ଯଦି ତମେ ତୁମ ସାର୍ଟରେ ଲେଖିଦେଇଛ ଆର୍, ତ ଦର୍ପଣ ପଛପଟେ ଯେଉଁ ଇମେଜ୍ ତିଆରି ହେବ ସେ ଏମିତି ତିଆରି ହେବ, ବୁଝିହେଲା ନା? ପାର୍ଶ୍ୱ ପରିବର୍ତ୍ତନ କରିକି ଏମିତି ତିଆରି ହେବ। ଓଲଟା ତିଆରି ହେବନି, ଓଲଟା ତିଆରି ହେବନି, ସିଧା ତିଆରି ହେବ, ସଳଖ ତିଆରି ହେବ, କିନ୍ତୁ ତାର ପାର୍ଶ୍ୱ ପରିବର୍ତ୍ତନ ହେଇଯାଇଥିବ, ବୁଝିହେଲା ନା? ତ ଏଇଠି ଆମେ ଲେଖିବା ପାର୍ଶ୍ୱ ପରିବର୍ତ୍ତନ। ତ ଏତିକି ହେଉଛି ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି। ଯଦି ପଚାରିବ ଯେ ଇମେଜର ମ୍ୟାଗ୍ନିଫିକେସନ୍ କ'ଣ ହେବ, ମ୍ୟାଗ୍ନିଫିକେସନ୍ କେମିତି ବାହାରିବ? HI divided by HO, height of image divided by height of object. ଆମେ ଜାଣିଛୁ ଏଠାରେ ହାଇଟ୍ ଅଫ୍ ଇମେଜ୍ ଯାହା, ହାଇଟ୍ ଅଫ୍ ଅବଜେକ୍ଟ ବି ସେଇଆ ହେଲା। ବସ୍ତୁର ଉଚ୍ଚତା ଯେତିକି, ପ୍ରତିବିମ୍ବର ଉଚ୍ଚତା ବି ସେତିକି। ଯେହେତୁ ଲବ ସହିତ ହର ସମାନ ହେଇଯାଉଛି, ତେଣୁ ଏଠାରେ ଉତ୍ତର କ'ଣ ଆସିବ? 1 ଆସିବ। ତ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପରିବର୍ଦ୍ଧନ +1, ଏହାର ଅର୍ଥ ହେଉଛି ପ୍ରତିବିମ୍ବର ଉଚ୍ଚତା ଯେତିକି, ବସ୍ତୁର ଉଚ୍ଚତା ବି ସେତିକି, ବୁଝିହେଲା ନା? ୟାକୁ ଆମେ ଆଉ ଗୋଟେ ଫର୍ମୁଲା ପକାଇ ଦେଇପାରିବା ମ୍ୟାଗ୍ନିଫିକେସନର, minus V by U, minus V by U। ତ ଏଠାରେ ଭି ଯାହା ୟୁ ବି ସେୟା, କିନ୍ତୁ ୟୁଟା ନେଗେଟିଭ୍ ରହିବ, କାହିଁକି ନା ବସ୍ତୁଟି ଆମର ଦର୍ପଣର ବାମ ପାଖରେ ଅଛି, ନେଗେଟିଭ୍ ଏକ୍ସ ଏକ୍ସିସ୍ରେ ଅଛି, ସେଥିପାଇଁ ବସ୍ତୁ ଦୂରତା ସବୁବେଳେ ନେଗେଟିଭ୍ ଆସିବ। ଧରିନିଅ ଯେ ବସ୍ତୁ ଦୂରତା ଯାହା, ପ୍ରତିବିମ୍ବ ଦୂରତା ବି ସେୟା, ଉଭୟ ଦୂରତା ହେଉଛି 10 ସେଣ୍ଟିମିଟର। କେତେ? 10 ସେଣ୍ଟିମିଟର। ତାମାନେ ମ୍ୟାଗ୍ନିଫିକେସନ୍ ଆସିବ ମାଇନସ୍ ଭି ବାଇ you, ଅର୍ଥାତ୍ ମାଇନସ୍ 10 ସେଣ୍ଟିମିଟର ଡିଭାଇଡେଡ଼ ବାଇ ବସ୍ତୁ ଦୂରତା ବି 10 ସେଣ୍ଟିମିଟର ହେବ, କିନ୍ତୁ ନେଗେଟିଭ୍ ହେବ, ମାଇନସ୍ 10 ସେଣ୍ଟିମିଟର। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 10 ବାଇ 10 ଯେ 1, ବୁଝିହେଲା ନା? ତ ଏଥିରୁ ଆମେ କ'ଣ ବୁଝୁଛୁ ନା ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପରିବର୍ଦ୍ଧନ ହେବ 1, ବୁଝିହେଲା ତ? ତ ଦର୍ପଣ ସମ୍ବନ୍ଧୀୟ ସମସ୍ତ କନସେପ୍ଟ ଆମେ ଆଲୋଚନା କରିସାରିଛୁ। ୟା ପରେ ତୁମେ କହିବ, ସାର୍, ଲେନ୍ସ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ସମାଧାନ କେମିତି କରିବା, ଲେନ୍ସ ସମ୍ବନ୍ଧୀୟ ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ କେମିତି କରିବା? ତ ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ତିଆରି କରିଦେଇଛି, ସେଇ ଭିଡ଼ିଓର ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।